କେତେ ଷ୍ଟକ୍
ଏବେ
ଏବେ ଆରମ୍ଭ ହଉଛି। ତେବେ ନନା, ଆଉ ଡେରି ନ କରି ଆରମ୍ଭ କର।
ଆରମ୍ଭ କର।
ହଉ।
କାଠି କାଠି କାଠି।
ଏଇ ତାକ ଧୋଇ ଧୋଇ।
ହରି
ହରି ଭଜନ। ଏ ଦୁର୍ଲଭ ଜନମ ଦୁର୍ଲଭ, ଏ ଦୁର୍ଲଭ ଜନମ ଦୁର୍ଲଭ, ଏ ଦୁର୍ଲଭ ଜନମ ଏ କଲୁଅ ଗାଡ଼ି। ମାତା ଗର୍ଭେ ଥାଇ ଯାହା କରି ମତରେ ପଡ଼ି ଗଲୁ ସବୁ ଭୁଲି। ପ୍ରଭୁ ତୁମି ମାୟାରେ ପଡ଼ିଛୁ, ପ୍ରଭୁ ତୁମି ମାୟାରେ ପଡ଼ିଛୁ, ମାୟାରେ ପଡ଼ିଛୁ, ମାୟାରେ ପଡ଼ି। ଆଚ୍ଛା ବାବା ମାନେ ବସି ପଡ଼।
ହଁ
ତମେ ବହୁତ ମାତ୍ରାରେ ଆସିଛ ତ।
ଆଚ୍ଛା ଆଚ୍ଛା,
ଚାଲ।
ଇଏ ତ ହଉଛି ଆମର ମହାଦେବଙ୍କର ଦରବାର,
ହଁ, ଆଜ୍ଞା ଆଜ୍ଞା
ଆଚ୍ଛା ଆଚ୍ଛା ଆଚ୍ଛା।
ବାସୁଦେବଙ୍କର ଦରବାର।
ଆଜ୍ଞା ଆଜ୍ଞା।
ଏ
ତେଣୁକରି ଏଠି ମୋର ସମସ୍ତେ ବାପା ମାନେ ବସିଛନ୍ତି।
ବାପା ମାନେ ଦେଖିକି
ଗୁରୁଜନ
ତେଣୁକରି
ଭୟ ଲାଗୁଛି ଟିକେ ଟିକେ।
ଆଜ୍ଞା ଆଜ୍ଞା।
ତାଙ୍କ ଛଡା ତାଙ୍କଠୁ ମୋର କିଛି ନାହିଁ,
ହଁ,
ନାହିଁ,
ନା ନା ନା।
ତାଙ୍କ ଆଗରେ ମୋର କିଛି ଜ୍ଞାନ ନାହିଁ।
ଜ୍ଞାନ ନାହିଁ।
ଯାହା ଟିକେ ଟିକେ ସେଇ ଗୁରୁମାନେ ମତେ ଶିଖେଇଛନ୍ତି, ମୁଁ ତାହାକୁ ପ୍ରଦର୍ଶନ କରିଛି।
ଆଚ୍ଛା ଆଚ୍ଛା ଆଚ୍ଛା, ସେତିକି ତ ହେଲା ବହୁତ ଆଉ।
ଆଜ୍ଞା ସାର୍ ସାର୍।
ତେଣୁକରି ମୋର ମୂଳ ଗୁରୁ ହଉଛନ୍ତି ଜନାର୍ଦ୍ଦନ ଶତପଥୀ,
ହଁ
ଆଚ୍ଛା ଆଚ୍ଛା,
ଏ ହଁ।
ତାପରେ ଗୁରୁ ହଉଛନ୍ତି ମଧୁସୂଦନ ଦାସ,
ହଁ, ଦାସ। ହଁ
ଆଜ୍ଞା।
ତାପରେ ମୋର ହେମନ୍ତ ଭାଇ ହେଲା ମୋର ନିଜର ଭାଇ, ସିଏ ମତେ ସବୁ ଶିଖେଇଛନ୍ତି, ସେ ଆମର
ହଁ
ଶିଖେଇଛନ୍ତି। ବାସ୍ ବାସ୍ ବାସ୍।
ଦେଖିଆ ସବୁ ଶିଖେଇଛନ୍ତି।
ହଁ, ଆଜ୍ଞା ସାର୍ ସାର୍।
ତାହେଲେ ମୋର ସମସ୍ତ ମଣ୍ଡଳୀ, ପଣ୍ଡିତ ମଣ୍ଡଳୀ ମାନେ ସମସ୍ତେ ମୋର ହଉଛନ୍ତି ଗୁରୁ,
ଗୁରୁ।
ଗୁରୁ, ଠିକ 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 ଠିକ।
ନୁହେଁ କି?
ଆଜ୍ଞା ଆଜ୍ଞା।
ତାହେଲେ ଏଇ ଦରବାରରେ
ହେଇଛି
ହଁ,
ଯାହା ସେଇ ଗୁରୁଙ୍କର ଆଶୀର୍ବାଦରେ
କଣ? ହଁ,
ଆଶୀର୍ବାଦରେ
ଯାହା ଠାକୁର ବିଭୁ ଯାହା କଣ୍ଠରେ ବସିବେ
ମନସିକା।
ବସିବେ
ହଁ ହଁ,
ତାହା ଆମେ ପରିବେଷଣ କରିବା, ଆମେ କହିବାକୁ କେହି ନୁହେଁ, ସେ ପ୍ରଭୁ ଯାହା କହିବେ।
କରିବା ସାର୍। ନା ସାର୍, ପ୍ରଭୁଙ୍କର ନିର୍ଦ୍ଦେଶ।
ଆଚ୍ଛା ଆଚ୍ଛା, ପରମେଶ୍ୱର।
ଗୃହେ ପ୍ରସୀତଂ ନବନୀତଂ ଚୌର ବ୍ରଜାଙ୍ଗନାମାଂ ଦୁକୁଳାନ୍ତ
ଚୌର।
ଅନେକ ଜନ୍ମାର୍ଜିତ ପାପ ଚୌରାଗ୍ରଗଣ୍ୟଂ ପୁରୁଷ।
ଇଏ ବାପା, ହଁ,
ତାହେଲେ ବାପା
ଆରେ ଶକ୍ତି ଭାଇ, ଏ ଯୋଉ ସାର୍ ବହୁତ ଅସମ୍ଭବ କଥାବାର୍ତ୍ତା କଲେଣି, ପଳେଇବା ଚାଲ, ଆଉ ପାଲା ଗାଇବାନି।
ଓ କଣ ଅସମ୍ଭବ? କଣ ଅସମ୍ଭବ ହେଇଛି କହୁନ?
ଆଉ ଗୋଟେ ଚୋର ପୁରୁଷ ଆସିକି ଆଶୀର୍ବାଦ କରିବ, ଆମେ ପାଲା ଗାଇବା।
ଏ ସିଏ କଣ ପାଠ କରିଛନ୍ତି ପଚାରୁନ ନନା, କଣ ପାଠ କଲେ?
ଆରେ ବାବା, ମୁଁ ଗୋଟିଏ ମଙ୍ଗଳାଚରଣ ପାଠ କରିଛି।
ଓହୋ, ମଙ୍ଗଳାଚରଣ ପାଠ କରିଛନ୍ତି।
ହଁ ହଁ,
ମଙ୍ଗଳାଚରଣରେ ଗୋଟିଏ ଚୋରଟିଏ ଆଶୀର୍ବାଦ ଦବ।
ହଁ, ସେଇଟା ଭୁଲ କଲେ ଆଜ୍ଞା।
ସେ ଚୋର ଏମିତି ସେମିତି ଚୋର ନୁହେଁ।
ଆଉ କେମିତିକା ଚୋର କହୁନାହାନ୍ତି?
ସେ ଚୋର କେମିତି ଚୋର?
ସିଏ ବଡ ବଡ ଚୋରି କରନ୍ତି, ସିଏ ବଡ ବଡ ଚୋରି କରନ୍ତି ନା
ମନ୍ଦିର
ସେ ବଡ ବଡ ଚୋରି।
ବଡ ବଡ ଚୋରି। ଆଚ୍ଛା, ଚୋର।
ବ୍ରଜେ ପ୍ରସିଦ୍ଧ ନବନୀତଂ ଚୋର।
ଆଚ୍ଛା ଆଚ୍ଛା, ହଁ
ବ୍ରଜପୁରରେ ଯିଏ ବ୍ରଜପୁରରେ ସରଲବଣୀ ଚୋର କରୁଥିଲେ, ସେଇ ଚୋରଙ୍କୁ ମୁଁ ଆହ୍ୱାନ କରିଛି, ସେ ଆଶୀର୍ବାଦ ଦେବ।
ହଁ ହଁ, ଆହ୍ୱାନ କରିଛନ୍ତି। ସେଇ ଠାକୁର ଆସି ସଭା ମଧ୍ୟରେ ଆଶୀର୍ବାଦ
ସଭା ମଧ୍ୟରେ ସେ ଆଶୀର୍ବାଦ ଦେବ।
ଆଶୀର୍ବାଦ ଦେବେ ଆଉ।
କରିବେ। ଆଚ୍ଛା, ଚୋର ଠାକୁର ଭଲ ଠାକୁର ପାଇଲେନି।
ନା, ସେ ଚୋର ଠାକୁର ସେ ଏମିତି ସେମିତି ଚୋର ନୁହେଁ।
ହଁ, ଦଉ ଦଉ।
ହଁ, ଠିକ ଅଛି, ଦିଅନ୍ତୁ।
ତାହେଲେ ବ୍ରଜା ପ୍ରସିଦ୍ଧ ନବନୀତଂ ଚୋର, ବ୍ରଜାଙ୍କର ବ୍ରଜପୁରରେ ବସି ସରଲବଣୀ ଯିଏ ଚୋର କରୁଥିଲେ,
ଚୋର।
ଏଟା ତ ଆମ ଘରେ
ସିଏ କିଏ?
କରୁଥିଲେ କିଏ?
କିଏ ସେ? ଏ ବିଲେଇ
ବିଲେଇ ଚୋରି କରୁଥିଲେ
ଆଉ ସେ ସରବଣ
ଆସି ଆଉ ଆମ ଘର
ନା, ନା, ବିଲେଇ ନୁହେଁ ରେ, ସିଏ ବିଲେଇ ନୁହେଁ।
ବିଲେଇ ଖାଏ,
ଆମ ଘର ତ ସେଇ ସେ କରୁଛି ଚୋରି,
ଆମ ଘରେ ସେଇ ବିଲେଇ ଖାଇଦଉଛି ସବୁ।
ବ୍ରଜଙ୍ଗନାନାଂ ଦୁକ୍ଳାନ୍ତ ଚୌର।
ଚୋର ସେଇଟା ବି ଚୋରି କରୁଛି।
ସେଇଟା ବି ଚୋରି କରୁଛି।
କଣ ଜାଣିଛୁ?
ହଁ
ବ୍ରଜପୁରରେ ଯିଏ ଗୋପୀଙ୍କର ଲୁଗା ଚୋରି କରୁଥିଲେ
ହଁ, ଆମ ସେ ଛୋଟିଆ କପଡ଼ା କୁହାଯାଏ
ହଁ
ଯମୁନା ଘାଟରେ,
ସେଇଟା।
ହଉ।
ସେ ବିଲେଇ ଚୋରି କରୁଥିଲା।
ହଁ, ସେଇଟା କରୁଛି।
ଅନେକ ଜନ୍ମ ଜିତ ପାପ ଚୌର,
ଚୋର
ଅନେକ ଜନ୍ମର ଯିଏ ପାପ ଚୋରି କରୁଥିଲେ, ସେ କଣ ବିଲେଇ?
ନା ନା ନା।
ନାଇଁ ନାଇଁ, ସେ ଭଜନ ଚୋରି
ସିଏ କିଏ ରେ?
ସେ କିଏ ସାର୍?
କିଏ କିଏ?
ଆଜ୍ଞା, କିଏ କିଏ ଆଜ୍ଞା?
ଚୌରାଗ୍ରେ ଗଣ୍ୟ ପୁରୁଷ ନମାମି।
ବହୁତ ଉପଦେଶ ଦେଇଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା,
କହୁଛି, ଯଦି ଅନିଲ ତୁ ପାଲା କରିବୁ, ତାହେଲେ ତତେ ଏଇ ବିଦ୍ୟାକୁ ସବୁ ହାସଲ କରିବାକୁ ପଡିବ।
ହାସଲ କରିବାକୁ ପଡିବ।
ତମର ଆଶୀର୍ବାଦ ଥିଲେ ମୋର ନିଶ୍ଚୟ ହବ, ନୁହେଁ କି?
ହବ ହବ ହବ।
ହଁ, ହଉ, କଣ କରିବା?
ତାହେଲେ ଆମେ କଣ କରିବା? ସେଇ କୃଷ୍ଣଙ୍କର କଥା ଆଲୋଚନା କରିବା, ନୁହେଁ କି?
କରିବା। ହଁ,
ତାହେଲେ ଯେତିକି ଆମର ଛୋଟ ବୁଦ୍ଧି ଅନୁସାରେ ଯେତିକି ଜ୍ଞାନ ଅଛି, ଗୁରୁଙ୍କ ପାଖରୁ ଯେତିକି ପାଇଛନ୍ତି, ଆମେ ତାହା ଆଲୋଚନା କରିବା, ନୁହେଁ କି?
ହଁ,
ତାହେଲେ କଣ ହେଇଛି ବାବା?
କଣ ହେଇଛି?
ନା, ସ୍ୱର୍ଗପୁରରେ ଉର୍ବଶୀ ନୃତ୍ୟ କରୁଛି। ସ୍ୱର୍ଗପୁରରେ ଉର୍ବଶୀ ନୃତ୍ୟ କରୁଛି, ନୁହେଁ କି?
ହଁ, ହଁ, ତାହେଲେ ପଦେ ଆସିବ।
ତାହେଲେ ପଦେ ଦବା, କଣ ଆସିଗଲା?
କଣ ଆସିବ?
ମାନବ ଜୀବନ
ଧୀରେ ଧୀରେ ଧୀରେ।
ଏ ନୁହଇ କେବଳ ଏ ବର୍ଷ ମାସ ଦିନ ଦଣ୍ଡ କର୍ମେ ଯିଏ ନର ଏ କର୍ମ ଏକା ଏ ଜୀବନର ମାନଦଣ୍ଡ। ତାହେଲେ ସ୍ୱର୍ଗପୁରରେ ଉର୍ବଶୀ ନୃତ୍ୟ କରୁଛି। ସେଇ ସମୟରେ କଣ ହେଇଛି ରେ ବାବା?
ହଁ, କଣ ହେଇଛି?
ନା, ବ୍ରହ୍ମା ଯାଇକି ସ୍ୱର୍ଗପୁରରେ ପହଞ୍ଚିଛନ୍ତି।
ପହଞ୍ଚିଛନ୍ତି।
ଆଚ୍ଛା ମାମା, ବ୍ରହ୍ମା ଯାଇକି ସ୍ୱର୍ଗପୁରରେ ପହଞ୍ଚିଲେ।
ଯେତେବେଳେ ପହଞ୍ଚିଗଲେ, ସ୍ୱର୍ଗପୁରଟା କେମିତି ହେଲା,
ଏଟେ ଏତେ ଶୀଘ୍ର ହଠାତ୍ କେମିତି ଗଲେ କି?
କେମିତି ହେଇଛି ଆଜ୍ଞା? କେମିତି?
ନୁହେଁ କି?
ଆଜ୍ଞା।
ତାହେଲେ ସ୍ଫଟିକ ତରଣେ ପ୍ରାଙ୍ଗଣ ହେମ ଚନ୍ଦ୍ର
ହେମଚନ୍ଦ୍ରାସ୍ତପର।
ତାହେଲେ ସ୍ୱର୍ଗପୁରଟା ସ୍ଫଟିକ ତରଣ ହେମ ଚାନ୍ଦୁଆରେ ସଜା ହେଇଛି, ମଣି ମାଣିକ୍ୟରେ ସଜା ହେଇଛି,
ହଁ, ସଜା ହେଇଛି।
ଝାଲେରି ମଣି ମାଣିକରେ ଝାଲେରି ସଜା ହେଇଛି।
ମଣି ମାଣିକ୍ୟରେ ସଜା ହେଇଛି। ଯିଏ ସ୍ୱର୍ଗପୁରକୁ ଯିବ, ସେ ଆଉ ଆସିବାକୁ ଚାହିଁବ।
ଆଚ୍ଛା, ଚାହିଁବ ନାହିଁ।
ତାହେଲେ ମଣି ମାଣିକ୍ୟରେ ସଜା ହେଇଛି, ଅମୂଲ୍ୟ ରତ୍ନ ସବୁ ସଜା ହେଇଛି।
ସ୍ୱର୍ଗ ରହିଯିବ ଆଉ
ସଜା ହେଇଛି, ମୂଲ୍ୟ କଳ୍ପନା କରିହବନି।
ତାହେଲେ ସ୍ୱର୍ଗପୁରରେ ସର୍ବ ସବୁ ଦେବାଦେବୀ ମାନେ ଅଛନ୍ତି।
ହଁ, କିଏ କିଏ?
କିଏ କିଏ ଅଛନ୍ତି? ନା, ଦେବଦେବ ମହାଦେବ, ନୁହେଁ କି?
ହଁ,
ଅଗ୍ନି ଦେବତା, ଆଉ କିଏ?
ହଁ, କିଏ?
ଛାଦପତି ଅଗ୍ନି ଦେବତା, ବରୁଣ, ଆଉ ମହିଷାରୁଢପତି ଯମରାଜ ଦେବ।
ହଁ, ବରୁଣ।
ତାହେଲେ ସର୍ବ ଦେବାଦେବୀ ମାନେ ଅଛନ୍ତି।
ଆଚ୍ଛା ଆଚ୍ଛା, ସବୁ ଦେବାଦେବୀ ମାନେ
ଅଛନ୍ତି।
ସେଇ ସମୟରେ କଣ କରିଛନ୍ତି
ଅଛନ୍ତି। ହେଇଛି କଣ?
ହଁ,
ନା, ଆମର ବ୍ରହ୍ମା ଯାଇକି ପହଞ୍ଚିଛନ୍ତି।
ପହଞ୍ଚିଛନ୍ତି।
ପହଞ୍ଚିଗଲେ,
ଉର୍ବଶୀ କଣ କରୁଛନ୍ତି? ନୃତ୍ୟ ପରିବେଷଣ କରୁଛନ୍ତି।
ନୃତ୍ୟ ପରିବେଷଣ।
ନୃତ୍ୟ କରୁଛନ୍ତି।
ଚନ୍ଦ୍ରମା ସଭାରେ
ଆହା, ଅତି ସୁନ୍ଦର।
ହଁ, ବେଶ ବେଶ।
ନୃତ୍ୟ ପରିବେଷଣ କରୁଛନ୍ତି। ହଠାତ୍ ବ୍ରହ୍ମାଙ୍କର ନଜର ଉର୍ବଶୀ ଉପରେ ପଡିଗଲା। ଉର୍ବଶୀ ଉପରେ ପଡିଗଲା। ଉର୍ବଶୀ ପାଖକୁ ବାରମ୍ବାର ପାଖକୁ ଗଲେ।
ପାଖକୁ
ହଁ,
ପାଖକୁ ଯାଇକି ଉର୍ବଶୀ ପ୍ରତି କଣ କଲେ?
ଗଲେ, କାହିଁକି ଗଲେ?
ପ୍ରୀତି ପାଇଁ ଅନୁରୋଧ କଲେ। ଯେତେ ପ୍ରୀତି ପାଇଁ ଅନୁରୋଧ କଲେ ମଧ୍ୟ ଉର୍ବଶୀ ଆଉ ମନା କଲା।
ହଁ,
ଆଚ୍ଛା, ଉର୍ବଶୀ ଯେତେବେଳେ ମନା କଲା ବାରମ୍ବାର, ସେତେବେଳେ କଣ ହେଇଛି?
କଲେ,
କଣ ହେଇଛି?
ବାରମ୍ବାର ପ୍ରଭୁ ଦୌଡୁଛନ୍ତି ବ୍ରହ୍ମା।
ଦୌଡ଼ିଛନ୍ତି ବ୍ରହ୍ମାଙ୍କର।
ସେଇଟା ବ୍ରହ୍ମା ଗୋଟିଏ ଜୀବନରେ ଭୁଲ କରିଦେଲେ। ସେଇ ଭୁଲଟା ସମସ୍ତ ଜନମାନସରେ ଏପର୍ଯ୍ୟନ୍ତ ଲିପିବଦ୍ଧ ହୋଇ ରହିଗଲା। ଧୀରେ ଧୀରେ ବ୍ରହ୍ମା ଉର୍ବଶୀ ପିଛେ କରିଲେ ଗମନ। ଏ ତାଙ୍କ ସଙ୍ଗେ ପ୍ରୀତି ପରା କରିଥିଲେ ଜାଣ। ତାହେଲେ ବ୍ରହ୍ମା ଉର୍ବଶୀ ପିଛରେ ଗଲେ, ତାଙ୍କ ସାଙ୍ଗରେ ପ୍ରୀତି କଲେ।
ଗଲେ।
ହଁ,
ସେଇଠାରୁ ପୁତ୍ରଟିଏ ଜନ୍ମ ହୋଇଲା। ସେଇ ପୁତ୍ରଟିର ନାମ ବଶିଷ୍ଠ ଦେବ ହେଲା।
ଆଚ୍ଛା ଆଚ୍ଛା, ହଁ ହଁ, ଓହୋ,
ଯେତେବେଳେ ଉର୍ବଶୀ ସାଙ୍ଗରେ ପ୍ରୀତି କଲେ, ବଶିଷ୍ଠ ଜନ୍ମ ହେଲେ। କିନ୍ତୁ ସେଇ ସମୟରେ ଶଙ୍କର ଭଗବାନ କହିଲେ, ତମେ ସୃଷ୍ଟିକର୍ତ୍ତା ବ୍ରହ୍ମା ହେଇକିରି ତମେ କଣ କଲ?
ହଁ, କଣ କଲ?
ଏଭଳି ଅପକର୍ମ କଲ?
ଏତେ ଅପକର୍ମ କଲ।
ହଁ,
ଶେଷରେ ସେଇଟା ଲିପିବଦ୍ଧ ହେଇକି ରହିଲା।
ହଁ,
ତାହେଲେ କଣ କଲେ? ଅନ୍ତରାଳରେ ଶିବ ଯେ ମାରିଲେ ଜାବୁଡା, ଜନ୍ମ ମାକର ଯେ ମୁଣ୍ଡ ହୋଇଗଲା। ଯେତେବେଳେ ରାଗିଗଲେ ଦେବଦେବ ମହାଦେବ, ଗୋଟିଏ ଚାପୁଡ଼ା ମାରିଲେ ଯେ ବ୍ରହ୍ମାଙ୍କର ଗୋଟିଏ ମୁଣ୍ଡ ପଡିଗଲା,
ହଁ, ହଁ,
ଗୋଟେ ମୁଣ୍ଡ ପଡିଗଲା,
ଆଉ ରହିଲା ଚାରି ହେଇ ଆସିଲେ।
ପାରଙ୍ଗମ ହେଇକି ଆଚ୍ଛା।
ସବୁ ବିଦ୍ୟାର ପାରଙ୍ଗମ ହେଲେ। ତାକୁ ବ୍ରାହ୍ମଣ ସମାଜ ନେବାକୁ ବାଧ୍ୟ ହେଇଗଲା। ବଶିଷ୍ଠ ଦିନେ ଯାଉଛନ୍ତି, ଗଙ୍ଗା ନଦୀ କୂଳକୁ ଯାଉଛନ୍ତି।
ହଁ,
ଆଚ୍ଛା, ଗଙ୍ଗା ନଦୀ ତୀରେ ତୀରେ
ଗଙ୍ଗା ନଦୀ କୂଳକୁ କାହିଁକି ଯାଉଛନ୍ତି
କାହିଁକି?
କାହିଁକି?
ନା ବାରୁଣୀ ସ୍ନାନ ପଡିଛି ବାବା।
ହଁ,
ବାରୁଣୀ ସ୍ନାନ, ସପ୍ତଋଷି ମାନଙ୍କର ବାରୁଣୀ ସ୍ନାନ ବର୍ଷରେ ଥରେ ପଡେ।
ହଁ, ଯାଉଛନ୍ତି ଅଧିକାଂଶ
ବାରୁଣୀ ସ୍ନାନ କରିବା ପାଇଁ ଯାଉଛନ୍ତି। ଋଷିମାନେ ସବୁ ସ୍ନାନ କରୁଛନ୍ତି, ସେ ବାରୁଣୀ ସ୍ନାନ କରିବାକୁ ଯାଉଛନ୍ତି।
ହଁ,
ବେଶ।
ବାରୁଣୀ ସ୍ନାନ କରିବା ସମୟ ଯିବା ସମୟରେ ତାହେଲେ ସେ ଗଙ୍ଗା ଘାଟକୁ ପରିଷ୍କାର କରୁଛି କିଏ
ହଁ,
କିଏ ସେ?
ନା ଅରୁନ୍ଧତୀ ନାମକ ଜଣେ ଚଣ୍ଡାଳୁଣୀ। ସେ ଅରୁନ୍ଧତୀ ଚଣ୍ଡାଳୁଣୀ କଣ କରୁଛି? ଗଙ୍ଗା ଘାଟକୁ ପରିଷ୍କାର କରୁଛି।
ପରିଷ୍କାର କରୁଛି। ଆଚ୍ଛା,
ଯେତେବେଳେ ସେ ବହୁତ ସୁନ୍ଦରୀ, କେମିତି ସୁନ୍ଦରୀ ରେ ବାବା?
ସୁନ୍ଦରୀ, କେମିତି ସୁନ୍ଦରୀ ଟିକେ ଆସୁ ପଦେ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଗୋଟିଏ ପଦ କହିଲେ।
କଣ କହିଲେ?
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କାଠ ଭିତରେ କବି ଭିତରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେଶ୍ୟ ବ୍ୟାସ କଣ କହିଲେ ଜାଣିଛୁ ବାପା?
ହଁ, ମଞ୍ଜ କଣ ବାପା?
ନା ଗୋଟିଏ କନ୍ୟାରେ ଗୋଟିଏ ଗଢିଲେ ଏ କିପରି କିପରି ବ୍ରହ୍ମାଣ୍ଡ ଲୋକରେ ଆଉ ମିଳିବେ ସୁନ୍ଦରୀ ସୁନ୍ଦରୀ। ତାହେଲେ ବ୍ରହ୍ମା କହିଲେ ଏମିତି ସୁନ୍ଦରୀ ନାହିଁ,
ହଁ
ହଁ, ଆଉ ନାହିଁ,
ହଁ, ଲକ୍ଷ୍ୟ
ଲକ୍ଷରେ ଲକ୍ଷରେ ମିଳିବେ ନାହିଁ।
ଆଉ ଲକ୍ଷରେ ଗୋଟେ
ଏମିତି ସୁନ୍ଦରୀ କିରେ?
ଆଉ
ତାହେଲେ ସେଇ ସମୟରେ ବଶିଷ୍ଠଙ୍କର ନଜର ପଡିଗଲା କଣ ତାଙ୍କ ଉପରେ, ଏମିତି ସୁନ୍ଦରୀ
ପଡିଗଲା ତାଙ୍କ ଉପରେ। ଠିକ ଠିକ।
ହଁ
ଆଉ ତା ଆଖି ହଟିଲାନି, ଆଉ ନଜର ଗଲାନି।
ଚଣ୍ଡାଳୁଣୀ ଉପରେ ପଡିଗଲା, ଆଉ ନଜର ଗଲା ନାହିଁ। ତାହେଲେ ସଙ୍ଗେ ସଙ୍ଗେ ଯେତେବେଳେ ଚଣ୍ଡାଳୁଣୀ ଉପରେ ନଜର ପଡିଗଲା ଯୌବନ ଉପରେ,
ହଁ ହଁ,
ହଁ,
ସଙ୍ଗେ ସଙ୍ଗେ ପୁତ୍ରଟିଏ ଜନ୍ମ ହୋଇଲା।
ହଇଲା।
ସେଇ ପୁତ୍ରଟିର ନାମ ଶକ୍ତିମୁନି ହେଲା। ବାବାରେ, ଯେତେବେଳେ ଆଖି ଦୃଷ୍ଟି ପଡିଗଲା, ନେତ୍ରଜ ସନ୍ତାନ ହେଇ ଜନ୍ମ ହେଲା ଶକ୍ତି ମୁନି।
ବେଶ
ନେତ୍ରର ଶକ୍ତି ଦ୍ୱାରା ତା ନାଁ ଦିଆହେଲା ଶକ୍ତି ମୁନି।
ବେଶ।
ତେଣୁ ମା ହେଲା ଚଣ୍ଡାଳୁଣୀ, ବଶିଷ୍ଠ ହେଲେ ବ୍ରାହ୍ମଣ।
ହଁ, ବ୍ରାହ୍ମଣ।
ତେଣୁକରି ବ୍ରାହ୍ମଣ ସମାଜ ଆଉ ବସେଇଲା ନାହିଁ।
ତାକୁ
ଚଣ୍ଡାଳୁଣୀ କହିଲା କଣ କରିବି କଣ କରିବି?
ହଁ,
ତାକୁ ପୁଣି ତପସ୍ୟା କରିବା ପାଇଁ ପଠେଇଦେଲା।
ପଠେଇଦେଲେ।
ଆରେ ବାବା, ଯେତେବେଳେ ତପସ୍ୟା କରିବା ପାଇଁ ପଠେଇଦେଲା, ସବୁ ବିଦ୍ୟାରେ ପାରଙ୍ଗମ ହେଲେ, ସବୁ କାଷ୍ଟାରେ ପାରଙ୍ଗମ ହେଇ ସାଧନାର ଉପଯୁକ୍ତ ହୋଇ ଆସିଲେ।
ଆଚ୍ଛା, ପାରଙ୍ଗମ ହେଇକି ଆସିଲେ। ବେଶ। ହଁ,
ଯେତେବେଳେ ସାଧନାର ଉପଯୁକ୍ତ ହୋଇ ଆସିଲେ, ତାକୁ ବ୍ରାହ୍ମଣ ସମାଜ ନେବାକୁ ବାଧ୍ୟ ହେଇଗଲା।
ହଁ,
ହେ ତାହେଲେ ସେଇ ଶକ୍ତି ମୁନି କଣ କରିଛନ୍ତି
କଲେ
କଣ କରିଛନ୍ତି?
ଜାଣିଛୁ
କଣ?
କଣ
ନା ଗାଁ ଦାଣ୍ଡରେ ଯାଉଛନ୍ତି।
ଗାଁ ଦାଣ୍ଡରେ ଚାଲି ଚାଲି ଯାଉଛନ୍ତି।
ଆଚ୍ଛା, ଯେତେବେଳେ ବାବା ଚାଲି ଚାଲି ଗାଁ ଦାଣ୍ଡରେ ଯାଉଛନ୍ତି, ସେଇ ସମୟରେ କେଳା ଆଉ କେଲୁଣି ବାଉଁଶ ରାଣୀ ଖେଳ ଖେଳୁଛନ୍ତି, ଖେଳ ଖେଳଉଛନ୍ତି, ଲୋକମାନଙ୍କୁ ଦେଖାଉଛନ୍ତି।
ବେଶ। ଚାଲୁଛନ୍ତି।
ନା କେଳା କେଲୁଣି କଣ କରୁଛନ୍ତି?
ଦେଖାଉଛନ୍ତି।
ବାଉଁଶ ରାଣୀ ଖେଳେଇକିରି ତାଙ୍କର ପରିବାର ପୋଷିବା ପାଇଁ ଚେଷ୍ଟା କରୁଛନ୍ତି।
ପୋଷିବା ପାଇଁ ବ୍ୟସ୍ତ ଅଛନ୍ତି।
ଲୋକମାନଙ୍କୁ ବାଉଁଶ ରାଣୀ ଖେଳୁଛି, କେଳା ଡମରୁ ବଜାଉଛି ନୁହେଁ କି?
ହଁ, ହଁ, ହଁ,
ଉପରେ କେଲୁଣି ସୌନ୍ଦର୍ଯ୍ୟ ବେଶ ହେଇକି ସେ ବାଉଁଶ ରାଣୀ ଖେଳୁଛି।
ବାସ
ବେଶ।
ଆଚ୍ଛା, ସେଇ ସମୟରେ କଣ ହେଇଛି ବାବା?
କଣ ହେଇଛି ଆଜ୍ଞା?
ନା ଶକ୍ତି ମୁନି ପହଞ୍ଚିଗଲେ।
ପହଞ୍ଚିଗଲେ।
ଶକ୍ତି ମୁନିଙ୍କର ନଜରଟା କେଲୁଣି ଉପରେ ପଡିଗଲା। ହେ ଶକ୍ତି ମୁନିର ନଜର କେଲୁଣି ଉପରେ ପଡିଗଲା
ପଡିଗଲା, କେଲୁଣି ଉପରେ ପଡିଲା।
ହଁ ହଁ, ଆଜ୍ଞା।
ନୁହେଁ କି? ଆଚ୍ଛା, ସେଠୁ କଣ ହେଇଛି ନା ସଙ୍ଗେ ସଙ୍ଗେ ପୁତ୍ରଟିଏ ଜନ୍ମ ହୋଇଲା।
କଣ ହେଇଛି?
ପର ଆସରା ହେଲେ ନାମ ପରାଶର ହେଲା। ସାଙ୍ଗେ ସାଙ୍ଗେ ପୁତ୍ରଟିଏ ଜନ୍ମ ହେଲା। କେଳା ଧଇଲା। କେଳା କହିଲା, ଆରେ ତୁ ପର ଆସରାରେ ତୋ ମା ବାଉଁଶ ରାଣୀ ଖେଳୁଥିଲା, ତେଣୁକରି ତୋ ନାମଟା ପରାଶର ହେଇଗଲା।
କେଳା ଧରିଲେ। ହଁ,
ଏଇଟା ହଉଛି କିଏ ସାରଳା ମହାଭାରତରେ ଅଛି।
ଆଚ୍ଛା,
ବ୍ୟାସକୃତ ମହାଭାରତରେ କଣ ହେଇଛି ଜାଣିଛୁ ନା ପରା କଣ କାହା ସାଙ୍ଗରେ ପ୍ରୀତି କରୁଥିଲେ ନା ଆମର କେଲୁଣି ସାଙ୍ଗରେ ପ୍ରୀତି କରୁଥିଲେ ପଳାଶ ବଣରେ, ତେଣୁକରି ତା ନାଁ ହେଲା ପରାଶର।
କଣ ହେଇଛି? ପରାଶର।
ତାହେଲେ କୃଷ୍ଣ ସିଂହ ମହାଭାରତରେ ଅଛି ପ୍ରମାଣ,
କଣ ଅଛି?
କଣ କଣ କଣ?
ନା ପରାଶର ଶୃଙ୍ଗରେ ପ୍ରୀତି କରୁଥିଲେ ବୋଲି ତାଙ୍କ ନାଁ ହେଲା ପରାଶର।
ପରାଶର।
ଯାହା ବି ହଉ, ତାଙ୍କ ନାମ ପରାଶର ହେଇଛି
ହଁ,
ଆଚ୍ଛା ଆଚ୍ଛା ଆଚ୍ଛା।
ନୁହେଁ କି?
ଆଜ୍ଞା।
ଆଚ୍ଛା, ସେଇ ପରାଶର ଋଷି ଯେତେବେଳେ ଜନ୍ମ ହେଲେ, ଆଚ୍ଛା, ସେତେବେଳେ ମା ହେଲା କେଲୁଣି, ବାପା ହେଲା ବ୍ରାହ୍ମଣ।
ହଁ, କେଲୁଣି ବ୍ରାହ୍ମଣ।
ତାକୁ ବ୍ରାହ୍ମଣ ସମାଜ ଆଉ ପସେଇଲେ ନାହିଁ।
ନେଲା ନାହିଁ।
ନା, କଣ କଲା?
ତାହେଲେ ସେ କଣ କଲା ରେ ବାବା ଜାଣିଛୁ? ତାକୁ ତପସ୍ୟା।
ପାଇଁ ପଠେଇଦେଲେ।
ହଁ।
ସେ ତପସ୍ୟା ପାଇଁ ପଠେଇ ଦେଇ ପରାକାଷ୍ଠା ହୋଇ ତପସ୍ୟାର ସବୁ ବିଦ୍ୟା ପାରଙ୍ଗମ ହୋଇ ସେ ଆସିଲେ। ଆଚ୍ଛା, ସେଇ ଆମର ପରାଶର କଣ କରିଛନ୍ତି ନା, ସେ ପରାକାଷ୍ଠା ଯେତେବେଳେ ସାଧନାରେ ପଢିଥିଲେ ଯେ ଅଭିଜିତ ନକ୍ଷତ୍ର ଯେତେବେଳେ ଭୋଗ ହବ, ଅଭିଜିତ ନକ୍ଷତ୍ର ଯେତେବେଳେ ଭୋଗ ହବ, ତାହେଲେ ଅଭିଜିତ ନକ୍ଷତ୍ର ଯେତେବେଳେ ଭୋଗ ହବ, ତାହେଲେ ସେ ପଢିଥିଲେ ଅଭିଜିତ ନକ୍ଷତ୍ର ଯେତେବେଳେ ଭୋଗ, ଯେଉଁ ସନ୍ତାନଟି ସ୍ୱାମୀ ସ୍ତ୍ରୀର ଯୋଉ ପ୍ରୀତି ହବ, ଯେଉଁ ସନ୍ତାନ ଜନ୍ମ ହବ ସେ ଦେଶର ଆଲୋକ କରିବ ଆଉ ଜ୍ଞାନୀମନ୍ତ ସନ୍ତାନ ହବ ଆଉ ପୃଥିବୀର ଆଲୋକ କରିବ ହେ
ଆଜ୍ଞା ଆଜ୍ଞା। ହବ। ହଁ। ଜ୍ଞାନ ରହ ରହ ବାପା।
ଜ୍ଞାନୀ ଯୁକ୍ତ ସନ୍ତାନ।
ହଁ।
ତାହେଲେ ପରାଶର ଯାଉଛନ୍ତି ଗଙ୍ଗା ନଦୀ କୂଳେ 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 ଯାଉଛନ୍ତି।
କୂଳେ କୂଳେ ଚାଲିଛନ୍ତି।
ଆଚ୍ଛା, ଯିବା ସମୟରେ କଣ ହେଲା ନା ତରବର ହେଇଯାଉଛନ୍ତି, କାହିଁକିନା ଅଭିଜିତ ନକ୍ଷତ୍ର କିଛି ସମୟ ପାଇଁ ଭୋଗ ହଉଛି।
ଯାଉଛନ୍ତି କେମିତି? ହଉଛି।
ଆଚ୍ଛା, ଯଦି କିଛି ସମୟ ବାହାରି ଯିବ ତାହେଲେ ଅଭିଜିତ ଆଉ ସେଟା କିଛି ହଜାର ବର୍ଷ ପରେ ଅଭିଜିତ ନକ୍ଷତ୍ର ଆସିବ।
ବେଶ ବେଶ।
ଆଚ୍ଛା, ଅଭିଜିତ ନକ୍ଷତ୍ର ଯଦି ଭୋଗ ହେଇଯିବ ସରିଯିବ ତାହେଲେ ସବୁ ସରିଯିବ।
ସରିଯିବ।
12 ବର୍ଷର ତପସ୍ୟା ଶୁଖୁଆ ପୋଡ଼ାରେ ଯିବ।
ହଁ।
ତାହେଲେ ଯେତେବେଳେ ଯାଉଛନ୍ତି ପରାଶର, ସେତେବେଳେ ଗଙ୍ଗା ଘାଟ ନିକଟରେ ଯାଇ ପହଞ୍ଚିଲେ।
ହଁ।
ଦେଖିଲେ ଗୋଟିଏ 8 ବର୍ଷର ଝିଅ ଅଛି।
ହଁ।
ପଚାରିଲା, ଆରେ ମା, ଆଚ୍ଛା ଏଇ ଡଙ୍ଗାର କୈବର୍ତ୍ତ କିଏ?
ହଁ।
ମୋ ବାପା
ମୋ ବାପା।
ଆଚ୍ଛା, ତୋ ବାପା କୁଆଡେ ଯାଇଛନ୍ତି?
ଖାଇବା ପାଇଁ ଯାଇଛନ୍ତି, ଖାଇବା ପାଇଁ ଯାଇଛନ୍ତି।
ଆଁ, ଖାଇବା ପାଇଁ ଯାଇଛନ୍ତି। ଆଚ୍ଛା, କେତେବେଳେ ଆସିବେ?
କିଏ ଆସିବେ କଣ, ମତେ ଦାୟିତ୍ୱ ଦେଇକି ଯାଇଛନ୍ତି।
ତତେ ଦାୟିତ୍ୱ ଦେଇଛନ୍ତି। ଆଚ୍ଛା ମା, ତୁ କଣ ମତେ ଡଙ୍ଗାରେ ନେଇପାରିବୁ?
ହଁ, ପାରିବି।
ପାରିବୁ? ତାହେଲେ ପରାଶର କହିଲେ, ଏଠି 8 ବର୍ଷର ଝିଅ, ଇଏ କେମିତି ମତେ ନବ ଡଙ୍ଗା ଆର ପଟକୁ?
ହଁ, ପାରିବି। ବସିଲ ବସ,
ନା, 8 ବର୍ଷର ଝିଅ କେମିତି ନବ?
ବସିଲେ ମୁଁ ନେଇଯିବି।
କଣ କଲେ, ନିଜ ମନ ଭିତରେ ଭାବିଲେ, ଭାବିକି କଣ କଲେ, ଆଉ କିଛି ବ୍ୟବସ୍ଥା ନାହିଁ, ମତେ ଏପଟ ସମୟ
ନାଇଁ।
ଟାଇମ ଗଡ଼ି ଯାଉଛି,
ହେଇଯାଉଛି।
ହଁ।
ତେଣୁ ବସିଲେ ଡଙ୍ଗାରେ, ଧୀରେ ଧୀରେ ଡଙ୍ଗାରେ ବସିଲେ ପରାଶର ବସିଲେ।
ହଁ। ହଁ।
ଧୀରେ ଧୀରେ କଣ କଲେ, 8 ବର୍ଷର ଝିଅ ଧୀରେ ହେଇଗଲା।
ଧୀରେ ଧୀରେ ବାହୁଛି, ଧୀରେ ଧୀରେ।
ନୌକା ବାଇ ବାଇ ଚାଲିଲା।
ଆଚ୍ଛା, ଡଙ୍ଗା ଯେତେବେଳେ ବାହି ବାହି ଗଲା, କିଛି
ହଁ।
ହଁ,
ସମୟ ପରେ ଡଙ୍ଗା ଆଉ ଚାଲିଲା ନାହିଁ ହେ।
ହଁ।
ଯେତେବେଳେ ଡଙ୍ଗା ଆଉ ଚାଲିଲା ନାହିଁ,
ଡଙ୍ଗା ଆଉ ଚାଲିଲା ନାହିଁ।
ନା ନା।
ସେଇ ସମୟରେ କହିଲେ, ମା, ତମ ନାଁ କଣ ମା?
ମା, ତମ ନାଁ କଣ?
ତମ ନାଁ କଣ ମା?
ମୋ ନା,
ମତ୍ସ୍ୟଗନ୍ଧା। ଆଚ୍ଛା ମା, ତମ ନାଁ ହେଲା ମତ୍ସ୍ୟଗନ୍ଧା,
ମତ୍ସ୍ୟ।
ମୋ ନାଁ ହେଲା ମତ୍ସ୍ୟଗନ୍ଧା,
ତମେ କେଉଟ ଘରର ଝିଅ।
ଝିଅ।
ଆଚ୍ଛା, କେଉଟ ଘରର ଝିଅ, ତମ ଦେହଟା ଆଇଁଷିଆ ବାସୁଛି ନୁହେଁ କି?
କେଉଟ ଘର।
ଆଚ୍ଛା ମା, ତମେ ମତେ ବିବାହ କରିପାରିବ?
ହଁ।
କହିଲା, ବାବା, ମୁଁ ତମକୁ କେମିତି ବିବାହ କରିବି?
ମୋ ପାଖ
ହଁ।
ମୁଁ ତ ହଉଛି 8 ବର୍ଷର ଝିଅ, ମୁଁ ତ ଏପର୍ଯ୍ୟନ୍ତ ପୁଷ୍ପବତୀ ହେଇନାହିଁ, ତେଣୁକରି ବାବା ମୁଁ ତମକୁ କେମିତି ବିବାହ କରିବି ହେ?
ଝିଅ।
ତାହେଲେ ବାବା, ତାହେଲେ ଅବଢା କନ୍ୟା ସିଏ, ଅବଢା କନ୍ୟାକୁ ରତି କଲେ କଣ ହବ ଜାଣିଛୁ?
ହଁ। କଣ ହବ?
ଧନା ବଚନ ପ୍ରମାଣ ଦେଲା, ଧନା ବଚନ ପ୍ରମାଣ ଦେଲା।
କଣ କଣ ଦେଲେ ସାର୍?
କଣ କହିଲା?
କଣ?
କହିଲା, ଅବଢା କନ୍ୟାକୁ ଏ କଲେ ହରଣ। ବାବୁ
ଭିଡ଼ିଓ କଲ।
ତାହେଲେ ଅବଢା କନ୍ୟାକୁ ଯଦି ହରଣ କରିବା ତାହେଲେ ଆୟୁଷ ଥାଉ ଥାଉ ମରଣ ନୁହେଁ କି?
ହଁ। ହଁ। ମରିବା। ହଁ।
ତାହେଲେ ବାବା, ମୁଁ ତ ପୁଷ୍ପବତୀ ହେଇନାହିଁ, ତେଣୁକରି ବାବା ମୁଁ ତମକୁ କେମିତି ବିବାହ କରିବି?
ନା ନା। ବିବାହ କରିବି।
ତାହେଲେ ମନ୍ତ୍ରର ପରାକାଷ୍ଠା ବଳରେ କଣ କଲେ ନା, ତା କିଛି ସାଧନାର ଉପଯୋଗ କଲେ, କିଛି ସାଧନାର ଉପଯୋଗ କଲେ ପରାଶର ଋଷି।
କଣ କଲେ? ହଁ। ହଁ।
ସାଙ୍ଗେ ସାଙ୍ଗେ ନାରୀର ଦେହରେ ଯୌବନ ଆସିଗଲା ହେ, କନ୍ୟାର ଦେହରେ ଯୌବନ ଆସିଗଲା ହେ। ଯେତେବେଳେ ଯୌବନ ହେଇ ଆସିଲା, କହିଲା, ବାବା, ସବୁ ତ ହେଲା, ମୁଁ ତ ଗୋଟିଏ ମତ୍ସ୍ୟଗନ୍ଧା ନାରୀ, ମୋ ଦେହ ତ ଆଇଁଷିଆ ବାସୁଛି, ତାହେଲେ ବାବା ମୁଁ କେମିତି ତମ ସାଙ୍ଗରେ ପ୍ରୀତି କରିବି, କେମିତି ବିବାହ କରିବି?
ହଁ। ହେଲା। ହଁ। ହଁ। କେମିତି କେମିତି କେମିତି?
ପୁଣି ମନ୍ତ୍ର କାଷ୍ଠା ବଳରେ ସିଏ କଣ କଲେ ନା, କିଛି ପରାକାଷ୍ଠା ବଳରେ କିଛି ଖର୍ଚ୍ଚ କଲେ।
ହଁ। କଣ କଲେ? କଲେ।
ଆଚ୍ଛା, ପରାକାଷ୍ଠା ବଳ ଧୂଳି ଛିଞ୍ଚିଲେ। ଧୂଳି ଛିଞ୍ଚିଲା ପରେ କଣ ହେଲା ଜାଣିଛୁ ନା, ତା ଦେହଟା ସବୁ ଯୋଜନ ଗନ୍ଧା ପରି ବାସନା ହେଲା ହେ।
ଜୋରେ। କଣ ହେଇଛି?
ତାହେଲେ ବାବା, ଯୋଜନ ବନ୍ଧା କାହାକୁ କହିବା ଜାଣିଛୁ?
କାହାକୁ?
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଗୋଟିଏ ପଦ ଘଣ୍ଟାର ବସରେ ଲେଖିଲେ। କଣ କହିଲେ ଜାଣିଛୁ?
କଣ?
ଏ ବୁଝିବ ଅତି ସହଜେ, ଜାନକୀ, ମୈଥେୟୀ, ଯୋଜନ ଗନ୍ଧା, ସୀତା।
ତିନି, ଚାରି, ପାଞ୍ଚ, ଛଅ।
ତେଣୁକରି ସୀତା ହେଲା ଯୋଜନ ଗନ୍ଧା ଭଳିଆ।
ହଁ।
ଯୋଜନ ଗନ୍ଧା ଯୋଜନ ଯୋଜନ ପର୍ଯ୍ୟନ୍ତ ବାସନା ହବ।
ବାସନା ହବ।
ତେଣୁକରି ଏଇ ମତ୍ସ୍ୟଗନ୍ଧା ନାରୀ ଦେହରେ ବାବାଜୀ ଯୋଜନ ଗନ୍ଧା ବାସନା ଦେଲେ।
ହଁ। ଦେଲେ।
ବେଶ ରେ।
ତାହେଲେ ତା ସାଙ୍ଗରେ କଣ କଲେ ନା ପ୍ରୀତି ହେଲେ।
ହଁ।
ପ୍ରୀତି କଲେ, ଆଚ୍ଛା ଆସ ମା, ଏବେ ତ ଆମେ ପ୍ରୀତି କରିପାରିବା, ଆଉ ସମୟ ନାହିଁ, ଅଭିଜିତ ନକ୍ଷତ୍ର ଭୋଗ ହେଇ ଆସିଗଲାନି।
ପ୍ରୀତି ହେଲା। ହଁ। ହଁ। ହଁ ହଁ।
ତେଣୁକରି ମା ଆସ। କହିଲେ ବାବା ସବୁ ହେଲା ଯେ ଏଟା ପରା ଧର୍ମ ଡଙ୍ଗା, ଧର୍ମ ଡଙ୍ଗାରେ ପ୍ରୀତି ହେଇପାରିବ ନାହିଁ।
କଣ? ଧର୍ମଡଙ୍ଗା। ନା।
କଣ କଲେ ବାବା? ପୁଣି ପରାକାଷ୍ଠା ଦ୍ୱାରା ଧୋଇ ଛିଞ୍ଚିଲେ, ସଙ୍ଗେ ସଙ୍ଗେ ବାଲୁକ ସ୍ତମ୍ଭ ହେଇଗଲା।
ହଁ। ରାମ।
ତାହେଲେ ବାବା କଣ ହେଲା? ସଙ୍ଗେ ସଙ୍ଗେ ବାଲୁକ ସ୍ତମ୍ଭ ହେଇଗଲା।
ବାଲୁକ ସ୍ତମ୍ଭ ହେଇଗଲା।
କହିଲେ ବାବା ସବୁ ଠିକ ହେଲା ଯେ ଏଟା ବା ଖରା ବେଳ, ଖରା ବେଳରେ ପ୍ରୀତି କରିବା ବନ୍ଦ।
ହଁ। ଖରାବେଳ। ହଁ।
ବାବା କହିଲେ ହଁ ସବୁ ତ ପରାକାଷ୍ଠା କଲି, କାହିଁକି ଆଜ୍ଞା ଛାଡ଼ି? ଆଉ ଥରେ ପୁଣି ଧୂଳି ଛିଞ୍ଚି, ଧୂଳି ଛିଞ୍ଚିଲା ପରେ ସଙ୍ଗେ ସଙ୍ଗେ ଅନ୍ଧକାର ଯେ ହୋଇଲା।
ହଁ।
ତାପରେ ତାଙ୍କ ସଙ୍ଗେ ପ୍ରୀତି ଯେ କରିଲା। କରୁ କରୁ ଏକ ପିଲା ଜନ୍ମିଲା। ସେ ସେଇ ପିଲାଟିର ନାମ କୃଷ୍ଣ ବ୍ୟାସ, ବ୍ୟାସ ଦ୍ୱୈପାୟନ ଗୋପାୟ ମୋ ପାୟା। ଏ ବ୍ୟାସ ଦ୍ୱୈପାୟନ ପରା କୃଷ୍ଣ ବୋଲାଇଲା। ତାହେଲେ ବାପା ସେଇ ପିଲାଟି ନାମ ବ୍ୟାସ ଦ୍ୱୈପାୟନ କୃଷ୍ଣ।
କୃଷ୍ଣ।
ତାହେଲେ ସେଇ କୃଷ୍ଣ ଯାହା ନାଁରେ ଅଷ୍ଟାଦଶ ପୁରାଣ, ଯିଏ ଲେଖିଛନ୍ତି ଭଗବତ ଗୀତା, ସାରଳା ମହାଭାରତ, ଏମିତି ଅଷ୍ଟାଦଶ ପୁରାଣ ନୁହେଁ କି?
ହଁ। ହଁ। ବାସ୍ ବାସ୍ ବାସ୍। ହଁ।
ତାହେଲେ ସେଇ ବ୍ୟାସ ହେଲା ପ୍ରଥମ କୃଷ୍ଣ ପୁରାଣର।
ହଁ।
ତାପରେ ଯେ ସେ ବିଷ୍ଣୁ ରୂପାୟ ନୁହେଁ କି?
ରୂପାୟ।
ବିଷ୍ଣୁଙ୍କର ସେ ଅଂଶ, ସେ ନିଜେ ବିଷ୍ଣୁ ନୁହେଁ କି?
ଅଂଶ। ବିଷ୍ଣୁ।
ତାହେଲେ କୃଷ୍ଣ କେତେ ପ୍ରକାର ଜାଣିଛୁ ବାପା?
ଏ ଜାଣ ଆମ ଗାଁରେ କେତେ କୃଷ୍ଣ
ଜାଣିଛୁ କୃଷ୍ଣ କେତେ ପ୍ରକାର?
କୃଷ୍ଣ ପାଞ୍ଚ ଘଣ୍ଟେ କି ପାଞ୍ଚ ସାର୍।
ଆମ ଗାଁରେ ବହୁତ କୃଷ୍ଣ ହେଲେ।
କୃଷ୍ଣ କେତେ ପ୍ରକାର?
ଆରେ ଶକ୍ତି ଭାଇ, ତମ ଗାଁରେ କେତେଟା କୃଷ୍ଣ ଥିଲେ?
କୃଷ୍ଣ ଚାରି ପ୍ରକାର, ଚାରି ପ୍ରକାର।
ଯୋଉଠି ତଳ ସାହିରେ ଯାହା
ସେ କୃଷ୍ଣ ନାହିଁ, ଏ କୃଷ୍ଣ ପୁରାଣ ଭିତରେ କୃଷ୍ଣ, ସେ କୃଷ୍ଣ ହେଇପାରିବନି।
ଆଉ ଓହୋ, ମୁଁ ଭାବୁଥିଲି ଶକ୍ତି ଭାଇ କଥା।
ତାହେଲେ କୃଷ୍ଣ ହଉଛନ୍ତି ଚାରି ପ୍ରକାର କୃଷ୍ଣ।
ହଁ।
ଚାରି
ଚାରି କଣ କଣ?
ତାହେଲେ ପ୍ରଥମ କୃଷ୍ଣ ହେଲା ବ୍ୟାସ
ପ୍ରକାର ତାହେଲେ କୁହନ୍ତୁ।
ହଁ।
ବ୍ୟାସ।
ନୁହେଁ କି?
ହଁ।
ଦ୍ୱିତୀୟ କୃଷ୍ଣ କିଏ ଜାଣିଛୁ?
କିଏ?
ଅର୍ଜୁନର ନାମ ପରା, ଅର୍ଜୁନର ନାମ ପରା ଦ୍ୱିତୀୟ କୃଷ୍ଣ ଜାଣ।
ହଁ।
ଆରେ ଏଇ କଥା ପରା କୋଟି ନଥିବେ ପ୍ରମାଣ। ବାବା ଅର୍ଜୁନର ନାମ ବି ଦ୍ୱିତୀୟ କୃଷ୍ଣ। କିଏ ନାଁ ଦେଇଥିଲେ ଜାଣିଛୁ?
କିଏ?
ବାସୁକୀ।
ବାସୁକୀ।
ଯେତେବେଳେ ବାସୁକୀର ଭାରା ଧରିଥିଲେ ଇଏ ଅର୍ଜୁନ, ସେଇଠୁ ବାସୁକୀ କହିଥିଲେ ତୁମେ ହେଲ ଦ୍ୱିତୀୟ କୃଷ୍ଣ, ତମ ଛଡା ଆର କୃଷ୍ଣ ଧରି ପାରିବେ ନାହିଁ।
ହଁ। ହଁ। ଦ୍ୱିତୀୟ କୃଷ୍ଣ।
ତେଣୁକରି ସେ ବାସୁକୀର ଭାରା ଧରିଥିଲେ ବୋଲି ତାକୁ ଦ୍ୱିତୀୟ କୃଷ୍ଣ ବୋଲି ବାସୁକୀ ରାଜା ଦେଇଥିଲେ, ପାତାଳ ରାଜା ବାସୁକୀ।
ନା। ହଁ।
ଆଉ କିଏ କୃଷ୍ଣ ନା ଆଉ ଜଣେ କୃଷ୍ଣ ହେଲା ଯାଦବ ପୁଅ କୃଷ୍ଣ।
କିଏ?
ଯାଦବ କୃଷ୍ଣ।
ଯାଦବ କୃଷ୍ଣ।
ତାର ପୁଣି ତିନି ଡିପାର୍ଟମେଣ୍ଟ।
ହଁ।
କଣ କଣ?
ତାହେଲେ କିଏ ରେ ତିନି ଡିପାର୍ଟମେଣ୍ଟ?
କିଏ ତିନି?
ଯାଦବ ସେନା, ନାରାୟଣ ସେନା, ଆଉ ଗୋଟିଏ ହଉଛି କୃଷ୍ଣା ସେନା।
ଏକ, ଦୁଇ।
ତାହେଲେ ଯାଦବ ଘରେ, ଯାଦବ କୃଷ୍ଣ, ଯାଦବ ଘରେ ଜନ୍ମ ହେଲା, ଯାଦବ ବଂଶ ଧ୍ୱଂସ ହେଲା।
ହଁ। ହଁ।
ଯାଦବ ବଂଶଟା ଜାଣିକି ଧ୍ୱଂସ କଲା କୃଷ୍ଣ ନା।
ଜାଣିକି କରିଦେଲା।
ହଁ।
କେମିତି କଣ କଲା ଜାଣିଛୁ?
କଣ କଲା?
ଏ ଶାମ୍ବକୁ ବୋଉ ବେଶ କରିଓ ସାଧୁ ଜନେ ଉପରେ ଲୌହ ପାଟ ଧରି ସାଧୁ ଜନେ ଗର୍ଭିଣୀ ନାରୀ ପରି କରି ସାଧୁ ଜନେ ନୂତନ ଅଳଙ୍କାର ଧରି ସାଧୁ ଜନେ। ତାହେଲେ ଶାମ୍ବକୁ ବୋଉ ବେଶ କରିଲେ, କୃଷ୍ଣ କରିଲେ।
ହଁ। ହଁ।
ଆଚ୍ଛା ସନ୍ତ ବାବାଜୀ ଯାଉଥିଲେ, ସେଠୁ କିଏ ଦେଖିଲା?
ବେ।
ଦୁର୍ବାସା ଋଷି ଦେଖିଲେ। ଦୁର୍ବାସା ହେଲା ସବୁଠାରୁ ରାଗି, ସେ ଦୂରରୁ ଭାଷା ଜାଣିପାରୁଛନ୍ତି ବୋଲି ତା ନାଁ ଦୁର୍ବାସା।
ରାଗି। ଦୁର୍ବାସା।
ସେ ଦୁର୍ବାସା ଟିଙ୍ଗା ବାବାଜୀ, ଟିଙ୍ଗା ବାବାଜୀ ଯେତେବେଳେ ଦେଖିଦେଲା କଣ ହେଲା ବାବା?
ହଁ। ହଁ।
ଯେତେବେଳେ ଟିଙ୍ଗା ବାବାଜୀ ଦୁର୍ବାସା ଦେଖିଦେଲେ, କହିଲେ ହଁ, କହିଲେ ବାବା ପିଲାମାନେ ଖେଳୁଛନ୍ତି, ତାକୁ କଣ କରୁଛନ୍ତି ନା ବହୁଚୋରି ଖେଳ ଖେଳୁଛନ୍ତି।
ଦେଖିଦେଲେ।
ଶାମ୍ବକୁ ତ ବୋଉ ବେଶ କରିଛନ୍ତି, ଗୁରୁଗାଲିଆ ଅଛି, ବୋଉ ବେଶ କରି ପିଲାମାନେ ଚିଗିଲଉଛନ୍ତି ଶାମ୍ବକୁ।
ହଁ। ହଁ।
କଣ କହିଲେ ଜାଣିଛୁ?
ହଁ। କଣ?
ମାଲୋ ଝଲମଲିଆ ଘର, ମାଲୋ ଝଲମ କହିଲେ, ଆଚ୍ଛା ବାବା, ଏଇ ନାରୀଟା କଷ୍ଟ ପାଉଛି, କୋଉ ଦିନ ଗର୍ଭ ଉଦୟ ହବ ଟିକେ କହି ଦିଅନ୍ତୁ। ଯେତେବେଳେ ଦୁର୍ବାସା ଋଷି ନିଜର ଜ୍ଞାନ ବଳରେ ଦେଖିଲେ, କହିଲେ, ସାଙ୍ଗକୁ ବୋହୂ ବେଶ କରିକି ମୋ ଆଗରେ କ୍ରିଟିସାଇଜ କରୁଛ,
ଖେଳୁଛ ମୋ ସାଙ୍ଗେ।
କହିଲା କଣ? କହିଲା, ବାବା, ଟିକେ ଗର୍ଭ ଉଦୟ ହବ ଟିକେ କହିଦିଅନ୍ତୁ। କଣ କହିଲେ? କଣ କହିଲେ ଜାଣିଛୁ ନା? ଏ ଆଜି ଏ ଗର୍ଭ ପ୍ରସବ ବଂଶ ଧ୍ୱଂସ। ତାହେଲେ ଗର୍ଭ ଆଜି ପ୍ରସବ ହବ ନିଶ୍ଚିତ, ଯାଦବ ବଂଶ ଧ୍ୱଂସ ହବ। ତାହେଲେ ଯାଦବ ବଂଶ ଧ୍ୱଂସ ହେଇଛି କି ନାହିଁ? କାହା ଯୁଗରେ ହେଲା ଜାଣିଛୁ? କୃଷ୍ଣ ଯୁଗରେ। କୃଷ୍ଣ ଆଗେ ଯାଦବ ବଂଶ ଧ୍ୱଂସ କଲେ। କହିଲେ, ମୁଁ ଯଦି ଧ୍ୱଂସ ନ କରିବି ତ ଲୋକ ସବୁ ବଞ୍ଚିକି ରହିବେ। ଆଉ ଆରେ ଯୁଗକୁ ଯୁଗ ଏହି ମତେ, ଯୁଗକୁ ଯୁଗ ଏହି ମତେ। ତାହେଲେ ଯୁଗକୁ ଯୁଗ ଏହି ମତେ, ଯୁଗକୁ ଯୁଗ ଜନ୍ମ ହଉଛନ୍ତି ଠାକୁରେ। କହିଲେ, ଯଦି ମୁଁ ତ ନିଜେ ମରିବାକୁ ପଡିବ, ଯଦି ମୁଁ ମଲି, ଆରେ ମର୍ତ୍ତ୍ୟ ମଣ୍ଡଳେ ଦେହ ଦେବତା ହେଲେ ମଣ୍ଡଳେ ଦେହ ବହି, ଦେବତା ହେଲେ ହେମରଇ। ବାବା, ମର୍ତ୍ତ୍ୟ ମଣ୍ଡଳ ଯଦି ଦେହ ବହିବ, ଦେବତା ହେଲେ ହିଁ ମରିବ।
ମରିବ।
ଦେବତା ହେଲେ କଣ ହବ? ଲୋକ ମରିବାକୁ ପଡିବ। ତାହେଲେ ସତ୍ୟ ଯୁଗରେ କିଏ ଜାଣିଛୁ?
କିଏ?
ସତ୍ୟ ଯୁଗରେ ହେଲା ନୃସିଂହ।
ନୃସିଂହ।
ନୃସିଂହ ଅବତାର। ତ୍ରେତୟା ଯୁଗରେ ରାମ ଅବତାର।
କିଏ ତ୍ରେତୟା ଯୁଗରେ? ରାମ ଅବତାର।
ଆଉ ଦ୍ୱାପର ଯୁଗରେ କୃଷ୍ଣ ଅବତାର।
କିଏ? କୃଷ୍ଣ।
ଆଉ କଳି ଯୁଗରେ ହଉଛି କଳ୍କି ଅବତାର। କଳ୍କି ଅବତାର କୋଉଦିନ ହବ? ମାଳିକା ଲେଖିଲା
କଣ ବୋଲି ଲେଖିଲା?
7 ଦିନ ଅନ୍ଧାର ବଉଳ, ଏ ସୂର୍ଯ୍ୟ ନ ହୋଇବେ ଦେଖା। ଏ ପୂଜା ଘରେ ତାହେଲେ ମାଳିକା ବଚନ ପ୍ରମାଣ କଲା, 7 ଦିନ ନିଶ୍ଚୟ ଅନ୍ଧାର। ଆଉ କଣ କହିଲା ଜାଣିଛୁ? ଆଉ ଗୋଟେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପତିତ ପାବନ, ଏ ଓଡ଼ିଶା ବଡ ଠାକୁର, ଏ ବଟ ବଟବାସିଆ ହେ ବ୍ରହ୍ମ, ଏ କଳି କଳୁଷ ବିଚାର।
ଆସିବ ମରୁଡ଼ି ବନ୍ୟା ଲହଡ଼ି, ନାଶିବ ସୃଷ୍ଟି ସମ୍ପଦ, ଖାଦ୍ୟମାନ ସବୁ ଦୁର୍ମୂଲ୍ୟ ହୋଇବ, ଜଗତେ ବଡ଼ ତୁମ। ବଡ଼ ଦେଉଳରୁ ପଥର ଖସିବ, ଥରେ ନୁହେଁ ବାରମ୍ବାର। ବଡ଼ ଦେଉଳରୁ ପଥର ଖସିବ, ଥରେ ନୁହେଁ ବାରମ୍ବାର। ଏ ସାରା ସଂସାର ହୋଇଯିବ ସିନା, ଏ ସାରା ସଂସାର ହୋଇଯିବ ସିନା, ଲୋକେ ହେବେ ଛାର ଛାର।
କୋଶି ହବ ଜରୁ ଚୋରା ବଉଳ, ଚାଷୀ ମୁଣ୍ଡ କଡ଼ି, ଧାନ ଚାଉଳ ତ ପୋଷେ ଅନାହାରେ ମରୁଥିବେ। ଆଉ କଣ ଜାଣିଛୁ? ଏ ସିନ୍ଦୁର ଛାଡ଼ିଣ, ଆରେ ସିନ୍ଦୁର ଛାଡ଼ିଣ ଟିକିଲି ନାଇବେ, ଛାଡ଼ିବେ ମୁକଳା କେଶ, ଆରେ ବଜାର ଘାଟରେ ଯାଇ ପହଞ୍ଚିବେ, ଦେଖାଇବେ ତାଙ୍କ ଭେଷ।
ସିଗ୍ନାଲ କତିକି ଆସ ନାହିଁ, ନହେଲେ ଧ୍ୱଂସ ହେଇଯିବ।
ଧ୍ୱଂସ ହେଇଯିବ।
କିନ୍ତୁ ଆଜିକାଲି ନାରୀମାନେ ଆଉ ସିନ୍ଦୁର ନାହିଁ ରେ ବାବା, ସିନ୍ଦୁରକୁ ଖେଳଘର କରିସାରିଲେଣି, ଗୀତି ବି ଲାଇଲେନି।
ସେଟା ଲେଟ୍ ହବ, ସେଇଥିପାଇଁ ମୁଁ ପିନ୍ଧେ ନାହିଁ।
ହଁ।
ଗୀତି ବି ଲାଇଲେ ପୁରୁଷ କି ନାରୀ କିଛି ବୁଝି ହଉନି।
ଲେଟ୍ ହବ ନା, କହିଲି ପିନ୍ଧିଲା ବେଳେ।
କଣ କହିଲା ଜାଣିଛୁ? ଆଉ ପଦେ କହିଲା ମାଳିକା, ଏ ନାରୀ ହୋଇବେ ପୁରୁଷ ବେଶ,
କଣ?
ନାରୀ
ନର ବେଶ କରି କରିବେ ବାସ। ନାରୀ ହେବେ ପୁରୁଷ ବେଶ।
ହଁ ହଁ
ହଁ,
କଣ କରିବେ? ଚଣ୍ଡୀ ରୂପ ହେଇ।
କରିବେ ଗ୍ରାସ।
କରିବେ ଗ୍ରାସ।
ଆଉ କଣ ଜାଣିଛୁ ବାବା?
ଆଉ କଣ?
ତାହେଲେ ନାରୀ ହୋଇବେ ଚଣ୍ଡୀ ରୂପ ହେଇ।
ପୁରୁଷ ବେଶ କରିବେ ଗ୍ରାସ।
କରିବେ ଗ୍ରାସ।
ଆଉ କଣ ଜାଣିଛୁ?
କଣ ସାର୍?
ଆଉ କଣ ଜାଣିଛୁ?
କଣ ସାର୍?
ଏ ନାରୀ ମାନେ ରାଜା ହେବେ, ଏ ନାରୀ ମାନେ ରାଜା ହେବେ, ପୁରୁଷ ମାନଙ୍କୁ ଖଟାଉଥିବେ।
ହଁ, ରାଜା ହେବେ।
ଯାଇ ଫୁଲ ଯାଇ ଫୁଲ
ପର ପୁରୁଷେ
ମାତିବେ ଯାଇ ଫୁଲ ମାତିବେ ଯାଇ ଫୁଲ ଯାଇ ଫୁଲ ପର ପୁରୁଷେ ମାତିବେ ଯାଇ ଫୁଲ।
ହଁ, ଆଉ
ପର ପୁରୁଷ ମାତିବେ।
ତା ମିଠା କିଏ ପାଇଛି
ତାହେଲେ ଏସଏଚଜି ଗ୍ରୁପ, ଏଇ ଯୋଉ ନବୀନ ପଟ୍ଟନାୟକ ଖୋଲିଦେଲା ଏସଏଚଜି ଗ୍ରୁପ।
ଭ୍ୟାନିଟି ଖଣ୍ଡିଏ ଧରି ଯାଉଥିବେ ପରା ବଜାର ବୁଲି। ଯାଇ ଫୁଲ ଯାଇ ଫୁଲ ଯାଇ ଫୁଲ ମହିଳା ରୋଷେଇ କରି ରଖିଥାଅ, ଆସିଲେ ଖାଇବି ମୁହିଁ ଯାଇ ଫୁଲ।
ଆମ ଘରେ ସେଇଭଳିଆ ସବୁ କୁହନ୍ତି।
ତାହେଲେ ନାରୀ ମାନଙ୍କର ପ୍ରାଧାନ୍ୟ ରେ ବାବା, ନାରୀ ମାନଙ୍କର ନାଁ ଆଗେ।
ଏ କୋଉଠି ତୁ ବହୁତ ହଁ,
କାର୍ଡ, ଚାଉଳ କାର୍ଡରେ।
ତାଙ୍କ ନାଁ।
ଆଉ ଆଚ୍ଛା, ସରପଞ୍ଚ କିଏ ଜାଣିଛୁ ଆମର?
ହଁ, କିଏ ସାର୍?
ଆମର ସରପଞ୍ଚ କିଏ ରେ ବାବା ତରାରେ?
ରାମଣି।
ନାଁଟା କାହାର ପଡୁଛି?
ରାମ।
ରାମ ଗୁଡାକୁ ସବୁ ସରପଞ୍ଚ କହୁଛନ୍ତି, ନୁହେଁ କି?
ଆଜ୍ଞା।
କିନ୍ତୁ ତାର କାଗଜପତ୍ର ହେଲା ଚୂଡାମଣି ହେବ, ନୁହେଁ କି? କାହିଁକି ରାମ ଗୁଡାକୁ ସରପଞ୍ଚ କହୁଛନ୍ତି?
କାହିଁକି ସାର୍?
ସେ ନାମ ନଉଛି, କିନ୍ତୁ ନାଁ ନଉଛି ସିଏ। ରାମ ଗୁଡା ନାଁ ନଉଛି।
ସରକାର ଆମକୁ ବହୁତ ହଇରାଣ କଲାଣି।
ଆରେ ବାବା, ମା ଜନ୍ମ କରୁଛି କିନ୍ତୁ ବାପ ନାଁ ନେଉଛି।
ହଁ, ବାସ୍।
ବ୍ରହ୍ମା ସୃଷ୍ଟିକର୍ତ୍ତା କୋଉଦିନ ହେଇଥିଲେ?
ନାଇଁ ସାର୍।
ସୃଷ୍ଟିକର୍ତ୍ତା ହେଇନାହାନ୍ତି?
ହଁ, କହୁଛନ୍ତି ତ।
ଆଉ ବ୍ରହ୍ମାଙ୍କୁ ତ ସମସ୍ତେ ସୃଷ୍ଟିକର୍ତ୍ତା କହୁଛନ୍ତି, ଆଉ କେମିତି ବ୍ରହ୍ମା ସୃଷ୍ଟିକର୍ତ୍ତା ନୁହେଁ?
କେମିତି ହେଲେ?
କେମିତି ସାର୍ ବୁଝେଇଲେ ଆମେ ଜାଣିବୁ ନା ଆଉ।
ବ୍ରହ୍ମା ତ ସୃଷ୍ଟିକର୍ତ୍ତା ବୋଲି କହୁଛି, କିନ୍ତୁ ବ୍ରହ୍ମା ନାଁ ନଉଛନ୍ତି ରେ ବାବା।
ହଁ,
ସାବିତ୍ରୀ ଜନ୍ମ କରୁଛନ୍ତି, କିନ୍ତୁ ବ୍ରହ୍ମା ନାଁ
ନା ନଉଛନ୍ତି।
ନାଇଁ, ମଞ୍ଜିଟା ବ୍ରହ୍ମାଙ୍କର।
ନୁହେଁ କି? ଆଉ କଣ ପଦେ ଆଉ ଆସିବ?
ଆସୁ।
ଜନନୀ ରୂପରେ ନାରୀ ଜନ୍ମ କରଇ ମୋ, ଭଗିନୀ ରୂପରେ ନାରୀ ପାଳନ କରଇ ମୋ, ଜାୟା ରୂପରେ ନାରୀ ସଂହାର କରଇ ମୋ। ତାହେଲେ ମା ରୂପରେ ନାରୀ ଜନ୍ମ ଦେଲା, ଭଗିନୀ ରୂପରେ ପାଳନ କଲା, ଜାୟା ରୂପରେ
ଜନ୍ମ ଦିଏ, ପାଳନ କଲା,
କଲା କଣ?
ସଂହାର
ସଂହାର କଲା।
ତାହେଲେ ସବୁ କରିବ।
ସେଇ ନାରୀ ସବୁ କରିବେ। ନାରୀ ହିଁ ନିଜେ ନାରୀ କେମିତି?
ନାରୀର ଶତ୍ରୁ ହେଲା ନିଜେ ନାରୀ, ବୁଝିଲୁ?
କେମିତି ସାର୍?
କଣ କହିଲୁ ଜାଣିଛୁ ନା?
କଣ କହିଲା?
ନାରୀର ଶତ୍ରୁ ହେଲା ନିଜେ ନାରୀ, ନୁହେଁ କି?
ନିଜେ ନାରୀ
ହଁ।
ତାହେଲେ ଜନନୀ ରୂପରେ
ହଁ,
ଜନ୍ମ ଦିଏ,
ଜନ୍ମ ଦେଲା, ଭଗିନୀ ରୂପରେ,
ଜନ୍ମ ଦେଲା,
ପାଳନ କରେ,
ପାଳନ କଲା,
ଜାୟା ରୂପରେ ପଦେ ଆସିବ।
ସଂହାର କରେ।
ହଁ,
ଯାହାକୁ ତୁ ବିବାହ ହେଲୁ ଏ ଶାଢୀ ଶଙ୍ଖା ଦେଇ ଏଇ ତ ଦେହ ଯାଉଛି। ତାହେଲେ ଯାହାକୁ ଶାଢୀ ଶଙ୍ଖା ଦେଇକି ଆଣିଲୁ, ତାହେଲେ ସିଏ ହେଲା ଜାୟା ରୂପରେ ରହିଲା।
ହଁ, ଏଇଟା ମିଛ କହୁଛ।
ଆଉ ମିଛ ନା? ମିଛ ନାଇଁ, ସତ ନା?
କେମିତି? ଗୋଟେ ବୋଲି ସ୍ତ୍ରୀ ମତେ
କଣ ଗୋଟେ ବଳ କଣ? ଦିନରେ ମୋହିନୀ, ଆରେ ରାତିରେ ବାଘୁଣୀ, ସେଇ ନାରୀ ହେଲା ସବୁ।
ହଁ ହଁ,
ବେଶୀ କହିବାଟା ଠିକ ନୁହେଁ, ଏଠି ମା ମାନେ ସବୁ ଅଛନ୍ତି, ବେଶୀ କହିବାଟା ଠିକ ହେବନି। ତାହେଲେ ବାବା, ତାହେଲେ ସେଇ କୃଷ୍ଣଙ୍କର ଦରବାରରେ, ସେଇ କୃଷ୍ଣଙ୍କର ଦରବାରରେ, ସେଇ ମହାଦେବ ଦେବଦେବ ମହାଦେବଙ୍କ ଦରବାରରେ ଆମେ ଦଣ୍ଡାୟମାନ ହେଇଅଛନ୍ତି, ନୁହେଁ କି?
ହଁ, ହଁ, ଦରବାର। ହଁ ହଁ,
କ୍ଷୁଦ୍ର କଳାକାର ବେଶ
ଆମେ ଜଣେ କ୍ଷୁଦ୍ର କଳାକାର, ଆମ ପାଖରେ ଯାହା ଅଛି ଆମେ କହିଦେଲେ। ଆମ ପାଖରେ ଆହୁରି ଗୁରୁ ଅଛନ୍ତି, ମୋର ଗୁରୁମାନେ ସବୁ ବସିଛନ୍ତି। ଆଉ କିଏ କିଏ ଗୁରୁ ଅଛନ୍ତି ଜାଣିଛୁ?
ବସିଛନ୍ତି।
ମୋର ହେମନ୍ତ ଭାଇ ଅଛନ୍ତି, ବଳରାମ ପଣ୍ଡା ଅଛନ୍ତି, ନୁହେଁ କି?
ଇଏ
ଆମେ ତାଙ୍କ ଆଗରେ କିଛି ନାହିଁ, ଆମେ ତାଙ୍କ ଆଗରେ କିଛି ନାହିଁ, ଆମେ ତାଙ୍କଠୁ କିଛି ଶିଖିବା, ନୁହେଁ କି?
କିଛି ନାହିଁ, ତୁମେ ସୁତୁ ବାରି କର ଶିଖିବା। ହଁ, ଗୁରୁଙ୍କ
ଆମେ କାହିଁ କହିଲା ଗୁରୁକୁ ନ ଛାଡ଼ିବ ନର, ଏ ଗୁରୁ ଯେ ସାକ୍ଷାତ। ତାହେଲେ ଗୁରୁ ହଉଛି ସାକ୍ଷାତ ଈଶ୍ୱର। ଆଉ କଣ ଜାଣିଛୁ?
ହଁ,
ତାହେଲେ କୃଷ୍ଣ ବି ଗୁରୁପାଦ ଧରିଥିଲେ ତ, ନୁହେଁ କି?
ବେଶ। ହଁ,
ତାହେଲେ କଣ କହିଲେ?
କଣ କହିଲେ?
କୃଷ୍ଣ ବି ଗୁରୁପାଦ ଧରିଥିଲେ। ବସୁଦେବ ସୁଖଂ ଦେବ ଏ କଂସ ଚାରୁଣ ମର୍ଦ୍ଦନ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗତ ଏ ମାତଲ ଶୈଳ ଜମା ଏ ସୁଦାଂଶୁ ଭୂଷଣ ବାମା। ଜୟ ଜୟ ଜଗନ୍ନାଥ ନବ ଜଳଧର।
ଭଜରେ ରାମ କୃଷ୍ଣ ହରି ଭଜରେ ରାମ କୃଷ୍ଣ ହରି। ହରି କରିବେ ଭବୁ, ହରି କରିବେ ଭବୁ, ହରି କରିବେ ଭବୁ, ହରି କରିବେ ଭବୁ। ପାରିକି ରେ ପାରିକି ମନ, ଭଜରେ ରାମ କୃଷ୍ଣ ହରି। ହରି ଭଜରେ ରାମ ହରି। ହରି କରିବେ ଭବୁ, ହରି କରିବେ ଭବୁ, ହରି କରିବେ ଭବୁ, ହରି କରିବେ ଭବୁ। ପାରିକି ରେ ପାରିକି ମନ, କିଏ କହେ ଆଲା, କିଏ ନନ୍ଦଲାଲା।
ଭାରତ ବର୍ଷରେ ଆମର ଭଗବାନ ଶ୍ରୀକୃଷ୍ଣ ଆର୍ଯ୍ୟମାନଙ୍କୁ ସୃଷ୍ଟି କରିଥିଲେ। ସେ ଅନାର୍ଯ୍ୟମାନଙ୍କୁ ସବୁ ବାହାର କରିଦେଇଥିଲେ। ସେ ତ ବହୁତ କଥା ଛାଡ଼। ଏ ପାଲା ସଂସ୍କୃତି ଆମର ସମସ୍ତଙ୍କୁ ବାନ୍ଧି ରଖୁ, ସମସ୍ତଙ୍କର ମଙ୍ଗଳ ବିଧାନ କରୁ। ସମସ୍ତେ ବିଶ୍ୱ ହିନ୍ଦୁ, ଆଗେ ପ୍ରଥମେ ଆମେ ହିନ୍ଦୁ, ତାପରେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ହିନ୍ଦୁ ସମାଜ ସବୁବେଳେ ଏକ ହେବା ପାଇଁ ସମସ୍ତେ ତନ ମନ ଦେଇକିରି ଏକାଠି ହେବା ପାଇଁ ସମସ୍ତେ ପ୍ରୟାସ କରନ୍ତୁ। ମୋର ଏତିକି କାମନା। ବୋଲ ଆନନ୍ଦ
ଗୋଟେ ହଉ, ଗୋଟେ ହଉ। ଠାକୁରଙ୍କ ଦରବାରକୁ ଆସିକି ଗୋଟେ ପଳେଇବ ନା, ଗୋଟେ ପୁରୁଣା ଗାୟକ ଜଣେ, ଗୋଟେ ପୁରୁଣା କଳାକାର ଜଣେ ଆସିକି ସେମିତି ପଳେଇବ, ଏଇଟା ଗୋଟେ ଭଲ ଭଲ ପଦେ କର।
କାଇଁ ମନମଣା ଖାଲି ପଦେ କହିଦଉନାହାନ୍ତି, ମନମଣା କାଇଁ?
ନାଇଁ, ଶୁଣ, ମନମଣା କଣ କରୁଛନ୍ତି? ଆପଣ ଦି ପଦ କହିଦଉଛନ୍ତି ଠାକୁରଙ୍କ ଜାଗାରେ ଦି ପଦ କହିଦଉଛନ୍ତି।
ତମମାନଙ୍କର ସମସ୍ତଙ୍କର ଆଶୀର୍ବାଦ ରହୁ, ପିଲା ଟିକେ କେମିତି ଉନ୍ନତି କରୁ।
ନା, କିଛି ନାହିଁ, ଦି ପଦ ଖାଲି କହିଦଉନ। ଦି ପଦ ଗାଇବ।
ପଦେ ଖାଲି ଜୟଦେବଙ୍କର ଗୀତ ପଦେ ପଦେ ରିକ୍ୱେଷ୍ଟ କରୁଛନ୍ତି ଗୋଟେ। ଆମେ କଣ ଏତେ ଖରାପ? ଆମେ କଣ ଏତେ ଖରାପ? କଣ ଅଛି?
ସବୁ
ଆପଣ ଆଉ ଗୋଟେ ଦ୍ୱିତୀୟ ପରା।
ବୋଲ ବିଶ୍ୱବ୍ୟାପକ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ବୋଲ ଆନନ୍ଦେ ଦ୍ୱାର ହରି ହରି। ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବ ହେ। ସୁକେଶୀ ମଳୟ
ଯାଉ ଯାଉ।
ଦଦତି ବିଭାଗಂ ତନ୍ତ୍ରୀମୁଖୀ ମଙ୍ଗଳ ଗୁଜରିୟಂ।
ଅଜାନତା ବେଦಂ ମୟ୍ୟା ସର୍ବଦା
ଯାଉ ଅନିଲ ମିଶ୍ରଙ୍କର ଆନୁକୂଲ୍ୟରେ ଆଜି ଯେତିକ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି, ଏଠି ବିଶେଷ ବିଶେଷ ଭଲ ଭଲ ଲୋକମାନେ ଅଛନ୍ତି।
ଭଲ ଭଲ ମାନେ
ଆମର ବଦ୍ରିନାଥ ପଣ୍ଡା, ଆଉ ଆମର ଦୂରରୁ ଛୁଟି ଆସିଥିଲେ ମଧ୍ୟ ଯୋଉ ଜୟଦେବ ପଣ୍ଡା, ଆଉ ଅନ୍ୟାନ୍ୟ ପଣ୍ଡା ଏବଂ ସାଧାରଣତଃ ଆମର ଆଞ୍ଚଳିକ ଗୁରୁ ହିସାବରେ କହିବାକୁ ଗଲେ ଅନ୍ତତଃ କର୍ଣ୍ଣାଟକ ଶତପଥୀ, ଆମର ସରସ୍ୱତ ହିସାବରେ ବ୍ରହ୍ମା ହିସାବରେ ଯୋଉ ଅଛନ୍ତି ଆମର ପଣ୍ଡିତ ଶ୍ରୀ କାଠିଆ ବାବୁ ଡାକେ ମନ୍ତ୍ରୀମଳା କହିଲା। ଆଉ ଏମାନଙ୍କ ଆନୁକୂଲ୍ୟରେ ଆଉ ଆମର ମା ଭଉଣୀ ଯେତିକି ଅଛନ୍ତି ସମସ୍ତେ ଯୋଉ ପାଲାକୁ ଉପଭୋଗ କଲେ, ଧନ୍ୟବାଦ।
ଅଛନ୍ତି, ଧନ୍ୟବାଦ।
କିଛି ନସିଯିବା ଭିତରେ ଏତିକି ତାଙ୍କର ଗାୟନ ହେଲା, ବହୁତ ଖୁସି, ସମସ୍ତଙ୍କର ମନରେ ବହୁତ ଆନନ୍ଦିତ। ତଥା ଗୋଟିଏ ଗୀତ ମଧ୍ୟ ଗାଇକି ବନ୍ଦ କରିବା, ସମୟ ହେଇଗଲାଣି।
ଆପଣ ମାନେ ଖୁସି ତ?
ଆମେ ବହୁତ ଖୁସି।
ଆଜ୍ଞା, ଆମେ ବି ଖୁସି।
ଗୋବିନ୍ଦ ଆସୁ।
ଟିକେ ଟିକେ ଗୋଟେ ତମେ ଟିକେ
ଯାହା ହଉ, ଆମ ଅଞ୍ଚଳର ଭଲ ପାଲା ଗାୟକ ବାହାରିଲେ। ପାଲାର ଇତିହାସ ପାଲା କେମିତି ଆରମ୍ଭ ହେଲା? ତ୍ରେତୟା ଯୁଗରେ ପରେ ପରେ ଯେତେବେଳେ କର୍ମକାଣ୍ଡର ପ୍ରାବଲ୍ୟ ଦେଖାଗଲା ସମାଜ ଭିତରେ, ପ୍ରକୃତ ଜ୍ଞାନ କଥା ଲୁଚିଗଲା।
ଆଜ୍ଞା, ଲୁଚିଗଲା।
ଆଦ୍ୟଗୁରୁ ଶଙ୍କରାଚାର୍ଯ୍ୟ ଯେତେବେଳେ ଆବିର୍ଭାବ ହେଲେ, ସେ ତ ଜ୍ଞାନର ପ୍ରଚାର କରୁଥିଲେ। ମଣ୍ଡନ ମିଶ୍ର ବୋଲି ଜଣେ ବ୍ରାହ୍ମଣ ଥିଲେ, ସେ କର୍ମକାଣ୍ଡୀ ବ୍ରାହ୍ମଣ। କର୍ମ ଦ୍ୱାରା ହିଁ ପରମାତ୍ମାକୁ ପ୍ରାପ୍ତ କରି ହୁଏ, ଏ ତାଙ୍କର ସିଦ୍ଧାନ୍ତ ଥିଲା ମଣ୍ଡନ ମିଶ୍ରଙ୍କର। କିନ୍ତୁ ଶଙ୍କରାଚାର୍ଯ୍ୟ କହୁଥିଲେ ନା, ରୀତେ ଜ୍ଞାନାତ୍ ନ ମୁକ୍ତି, ଜ୍ଞାନ ବ୍ୟତିରିକ୍ତ ମୁକ୍ତି କେବେ ହେଲେ ସମ୍ଭବ ନୁହେଁ। ତାଙ୍କ ସହିତ ଶାସ୍ତ୍ରାର୍ଥ ହେଲା ମଣ୍ଡନ ମିଶ୍ରଙ୍କ ସହିତ। ଶାସ୍ତ୍ରାର୍ଥରେ ମଣ୍ଡନ ମିଶ୍ର ହାରିଲେ, କିନ୍ତୁ ତାଙ୍କର ସ୍ତ୍ରୀ ଥାଏ ସରସ୍ୱତୀ, ସେ ଉଭୟ ଲିଙ୍ଗ ତାଙ୍କୁ କୁହାଯାଏ। ସେ କହିଲେ, ଦେଖ, ସ୍ୱାମୀକୁ ମୋର ହରେଇ ଦେଇଛନ୍ତି ମୁଁ ମାନୁଛି, କିନ୍ତୁ ମତେ ହରେଇବାକୁ ପଡ଼ିବ, କାରଣ ମୁଁ ତାଙ୍କର ଅର୍ଦ୍ଧାଙ୍ଗ। ଗୋଟାଏ ଅଙ୍ଗକୁ ତୁମେ ହରେଇଛ, ଆଉ ଗୋଟେ ଅଙ୍ଗକୁ ହରେଇବାକୁ ପଡ଼ିବ। କହିଲେ ଠିକ ଅଛି, ତୁମ ସହିତ ବି ଶାସ୍ତ୍ରାର୍ଥ କରିବି। ଶଙ୍କରାଚାର୍ଯ୍ୟଙ୍କୁ କାମଶାସ୍ତ୍ର ବିଷୟକୁ କେତେ ପ୍ରଶ୍ନ ପଚାରିଲେ। ଶଙ୍କରାଚାର୍ଯ୍ୟ ପିଲାବେଳୁ ସନ୍ନ୍ୟାସ ଗ୍ରହଣ କରିଥିଲେ, କାମଶାସ୍ତ୍ର ବିଷୟରେ ତାଙ୍କର ଅଭିଜ୍ଞତା ନଥିଲା। କିନ୍ତୁ ସେ ମାଗିଲେ, ମା ତୁମକୁ ଗୋଟେ ସର୍ତ୍ତ ମୁଁ ତୁମକୁ ମାଗୁଛି, ମତେ ସମୟ ଦିଅ, ଗୋଟେ ମାସ ସମୟ ଦିଅ। ଗୋଟେ ମାସ ଭିତରେ ମୁଁ କାମଶାସ୍ତ୍ର ଅଧ୍ୟୟନ କରିକି ଆସିକି ତୁମ ସହିତ ଶାସ୍ତ୍ରାର୍ଥ କରିବି। ଶଙ୍କରାଚାର୍ଯ୍ୟ ଆସିଲେ, ସେ ମହାନ ଜ୍ଞାନୀ ଥିଲେ, ତା ସହିତ ଯୋଗଶାସ୍ତ୍ରରେ ପାରଙ୍ଗତ ଥିଲେ। ଭଗବାନ ଶଙ୍କରଙ୍କର ଅବତାର ବୋଲି ତାଙ୍କୁ କୁହାଯାଏ। ଯେ ସେ ଯାଇକି ଗୋଟେ ରାଜମୃତ ରାଜକୁମାର ଶରୀର ଭିତରେ ପ୍ରବେଶ କରି ରାଣୀ ମହଲମାନଙ୍କ ଭିତରେ ଯାଇକରି ପହଞ୍ଚିଲେ। ଆଉ ସେଠି ରାଣୀମାନଙ୍କ ସହିତ ରହିକି କାମଶାସ୍ତ୍ର, କାମର ଯାବତୀୟ କଥାକୁ ଶିଖିଲେ। ଆଉ ଆମ ଭାରତୀୟ ସଂସ୍କୃତିରେ କାମଶାସ୍ତ୍ରର ଉପଯୋଗିତା ଏତେ ଯେ ସେଇଥିପାଇଁ ଭଗବାନ ବ୍ୟାସଦେବ ବି କାମଶାସ୍ତ୍ର ଉପରେ ଟୀକା ଲେଖିଛନ୍ତି। ବଡ଼ ଆଶ୍ଚର୍ଯ୍ୟ, ବାତ୍ସାୟନ ଟୀକା ଲେଖିଛନ୍ତି। ବାତ୍ସାୟନ କିଏ? ବେଦ ଉପରେ ଟୀକା ଲେଖିଥିଲେ। କାମଶାସ୍ତ୍ର ଉପରେ ଇଏ ବାତ୍ସାୟନ ବି ଟୀକା ଲେଖିଲେ, ପୁଣି ତା ଉପରେ ବ୍ୟାସଦେବ ବି ଟୀକା ଲେଖିଲେ। ସେ ଯେତେବେଳେ ଆସିଲେ, ତାଙ୍କ ଶିଷ୍ୟମାନଙ୍କୁ କହିଗଲେ, ଆରେ ପିଲାଏ ଦେଖ, ମୁଁ ଯାଉଛି ରାଜମହଲ ଭିତରକୁ, ନ ଜାଣେ ସେଇ ରାଣୀମାନଙ୍କ ଭିତରେ କାଳେ ମୁଁ ଫସିକି ରହିଯିବି। ସେଇଥିପାଇଁ ସେ ଗୋଟେ ମୋହମୁଦ୍ଗର ନାମକ ଗୋଟେ ଗ୍ରନ୍ଥ ଲେଖିକିରି ଗଲେ, ଯୋଉଠି 16ଟା ମାତ୍ର ଶ୍ଲୋକ ଥିଲା। ସେଇ 16ଟା ଶ୍ଲୋକ ଶିଷ୍ୟମାନଙ୍କୁ ଶିଖେଇ ଦେଇକି ଗଲେ। ଆଉ ରାଣୀମାନେ ଯେତେବେଳେ ଜାଣିଲେ ଜଣେ ମହାପୁରୁଷ କିଏ ଆମ ସହିତ ଆମ ସ୍ୱାମୀ ରୂପରେ ଆସିଛନ୍ତି, ସେ ବନ୍ଦ କରିଦେଲେ, ଦେଖ, କୌଣସି ଜାଗାରେ ଯେମିତି କାମଶାସ୍ତ୍ର ବ୍ୟତିରିକ୍ତ ଅନ୍ୟ କୌଣସି କଥା କହିବା ପାଇଁ କେହି ଏଠିକି ନ ଆସନ୍ତୁ। ସେଇଥିପାଇଁ ଇଏ ତାଙ୍କ ଶିଷ୍ୟମାନଙ୍କୁ କହିଲେ, ନାଇଁ, ଆମେ କାମଶାସ୍ତ୍ର ବିଷୟ କଥା କହିବୁ, କିନ୍ତୁ ପ୍ରଥମେ ଟିକେ ମଙ୍ଗଳାଚରଣ କରିବୁ। ତ ମଙ୍ଗଳାଚରଣ ତାଙ୍କ ଶିଷ୍ୟମାନେ ଆସିଲେ ପାଲାକାର ରୂପରେ ଆସିଲେ, ଆଉ ସେଇଠୁ ଆସିକି ହିଁ ପାଲା ଜୀବନ ସୃଷ୍ଟି ଆମ ଓଡ଼ିଶା।
ଚାଲୁ ନା।
ସିଏ ଯେତେବେଳେ ରାଜକୁମାରଙ୍କୁ
ଏଟା ନିହାତି ରହିବା କଥା।
ତୁମ ବିନା ଜଗନ୍ନାଥ
ବାରମ୍ବାର ସୈନିକ ଦଳ ଯାଇ ଏଠି ସଂସାର
କିଛି ଆଉ ନାହିଁ ବୋଲି
ବୋଧହୁଏ 4-5 ମାସ ହେଇଯିବ, ସେ କୌଣସି ଆମେ
ଥାଉ ଥାଉ ଥାଉ।
ବିକଳ୍ପ ବ୍ୟବସ୍ଥା।
ଲୋକ ସେ ଯେତେବେଳେ ରାଜକୁମାରଙ୍କର ଶବ ପଡ଼ି ରହିଲା, କହିଲେ
ଏତେ ଏତେ ଦୁଃଖ ପରେ ବାଧ୍ୟ ହୋଇ ତୁମ।
ତ ମୋର କହିବା କଥା ବ୍ରାହ୍ମଣ କୁମାର ପାଲା ଶିଖୁଛି। ବର୍ତ୍ତମାନ ଯୁଗରେ ପାଲାଟା ବଡ଼ କଥା ନୁହେଁ। ଆମର ପୂର୍ବର ଯେତେବେଳେ ପାଲାକାର ମାନେ ସମସ୍ତେ ନାରୀର ରୂପ ସୌନ୍ଦର୍ଯ୍ୟ ବର୍ଣ୍ଣନା କରିବାରେ ହିଁ ତାଙ୍କର ସମୟ ଅତିବାହିତ କରୁଥିଲେ। କିନ୍ତୁ ବ୍ରାହ୍ମଣ କୁମାର ଯଦି ପାଲା ଗାଇବ, ରାମାୟଣ ଉପରେ ଗାଉ। ବର୍ତ୍ତମାନ ଯୁଗ ଚାହୁଁଛି ଏଇଆ, ରାମାୟଣ ମହାଭାରତ ଉପରେ ଗାଉ, ସାରା ସମାଜ ତାକୁ ଶ୍ରଦ୍ଧା ସହିତ ଗ୍ରହଣ କରିବ। ଆମେ ପାଲାକାର ମାନେ ବି ସେଇଆ କହନ୍ତି ଯେ ବାବୁ, ଏ ସଂସାର ଅନିତ୍ୟ, ଶେଷରେ ଆମକୁ ସେ ଭଗବାନଙ୍କ ପାଖକୁ ଯିବାକୁ ହିଁ ହବ। ଆଉ ଏଣୁ ଏ ସମସ୍ତ ଭୋଗ ପଦାର୍ଥ ଇଏ କିଛି ନୁହଁ, ତାଙ୍କରି ପାଖକୁ ଯିବାକୁ ହବ। ତ ଇଏ ସେଇଥିପାଇଁ ବ୍ରାହ୍ମଣ ପାଲାକାର ପାଖରେ କେବଳ ରାମାୟଣର କଥା ବା ମହାଭାରତର କଥା, ଆଉ ଏମିତି କଥା ନୁହଁ ଯେ ରାମାୟଣ କହିକରି ମୁଁ ଲୋକମାନଙ୍କ ପାଖରେ ଆଦୃତ ହେଇପାରିବିନି। ବରଂ ଇଏ ନାରୀର ରୂପ ଶିଖ ପାଦ ଠାରୁ ତା ଚୁଟି ପର୍ଯ୍ୟନ୍ତ ବର୍ଣ୍ଣନା କରିବା ଅପେକ୍ଷା ଭଗବାନଙ୍କର କଥାକୁ ବର୍ଣ୍ଣନା କରିବାରେ ଲୋକମାନେ ଆହୁରି ଆନନ୍ଦିତ ହେବେ। ଏଣୁ ତୁମେ କହିବ ଏହା ସମ୍ଭବ ନୁହଁ। ମୁଁ କହୁଛି, ତୁମେ ରାମାୟଣ କରିବ ବୋଲି ମନରେ ସ୍ଥିର କର। ଦି ତିନିଟା ପ୍ଲଟ ମୁଁ ତୁମକୁ ବତେଇଦେବି ଏବଂ ବାଟ ଦେଖେଇଦେବି, ଶିଖେଇଦେବି। ରାମାୟଣ ଭିତରେ ବାଲ୍ମୀକି ରାମାୟଣ, ତୁଳସୀ ରାମାୟଣକୁ ତୁଳନାତ୍ମକ ଢଙ୍ଗରେ କେମିତି ସମାଜ ଆଗରେ ପରିବେଶ କରାଯାଏ ଆଉ ଲୋକମାନେ କେମିତି ତା ପ୍ରତି ଆକୃଷ୍ଟ ହେବେ, ଏ କଥା ମୁଁ ତୁମକୁ ଶିଖେଇଦେବି। ଦି ତିନିଟା ପ୍ଲଟ ଶିଖ ହେଲା। ତ ଏତିକି ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଯିଏ ଚେଷ୍ଟା କରୁଛନ୍ତି ତାଙ୍କର ଉତ୍ତରୋତ୍ତର ବିକାଶ ହଉ। ଆଉ ସବୁଠି ପାଲାର ପାରମ୍ପରିକ ରୀତି ତ ଠିକ ଢଙ୍ଗରେ କରୁଛ, କିନ୍ତୁ ଭାଷା ତ ଠିକ ହଉନି। ଚୂଡ଼ କହିଦେଲେ ଗୋଟେ ଜାଗାରେ ଚୋରକୁ ଚୂଡ଼ ବୋଲି କହିଦେଲେ। ଏଣୁ ଭାଷାକୁ ଶୁଦ୍ଧ ଭାଷା ଅଳ୍ପ କୁହ, କିନ୍ତୁ ପରିମାର୍ଜିତ ଶୁଦ୍ଧ ଭାଷା କୁହ। ଏଇ।